ଯେଉଁ ସାର୍ପିଟା ବର୍ତ୍ତମାନ ଏବେ ଲଞ୍ଚ କରିଛି, କେତେ ଦିନ ହେବ ଲଞ୍ଚ କରିଛି ବର୍ତ୍ତମାନ?
ଦେଖନ୍ତୁ, ଏଇଟା ବର୍ତ୍ତମାନ ମାର୍କେଟକୁ ଏବେ ଏଇ ମାର୍ଚ୍ଚ ମାସରେ ଅଲରେଡ଼ି ଲଞ୍ଚ କରିଛି, ଯେଉଁଟାକି ଏବେ ପର୍ଯ୍ୟନ୍ତ ବି ମାର୍କେଟ ଅଧିକ ଲୋକମାନେ କୌଣସି ଭେହିକିଲରେ ଲାଗିନି କି କୌଣସି ଷ୍ଟେସନରେ ଲାଗିନି।
ତାହେଲେ କୋଉଠି ଯେ ଭାଇ ନେଇନାହାନ୍ତି ବର୍ତ୍ତମାନ?
ଆପଣମାନେ ଯେଉଁ ଭିଡ଼ିଓ ବନାଉଛନ୍ତି କି ଯାହା ବି କରୁଛନ୍ତି, ଏଇଟା ଆପଣ ଫାଷ୍ଟଲି କରୁଛନ୍ତି, ଯେଉଁଟାକି ଆପଣଙ୍କ ଓଡ଼ିଶାବାସୀ ସମସ୍ତେ ଏଇଟା ଆପଣଙ୍କ ଫାଷ୍ଟ ଲାଇଭ୍ ଦେଖିବେ, ଯେଉଁଟାକି ଫାଷ୍ଟ ପ୍ରଡକ୍ଟ ଆମର, ମାନେ 370 ମେଟ୍ର ପୁରା ନ୍ୟୁଲି ପୁରା ଫାଷ୍ଟ ଦେଖିବେ, ଯେଉଁଟାକି କେଉଁ ବି ଭେହିକିଲରେ ଲାଗିନି।
First video। ଓଡ଼ିଶା ଯେତେ ଡିଜେ ପାଇଛନ୍ତି, କେତେ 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 ଜାଗାରୁ ନେଇଛନ୍ତି?
ଦେଖନ୍ତୁ, ବହୁତ ଡିଷ୍ଟ୍ରିକ୍ଟରେ ନେଇଛନ୍ତି। ଆମେ କିନ୍ତୁ ତାଙ୍କ ନାଁ କହିପାରିବୁନି ଏଥିପାଇଁ ଯେ ଆପଣ ନିଜେ ଭିଡ଼ିଓ ବନେଇକି ଆଉ ଲାଇଭ୍ ଦେଖିପାରିବେ ଯେ କେତେ କେତେ ଜାଗାରେ ଲାଗିଛି। ଆମେ ନାଁ କହିବାଟା ଉଚିତ ନୁହଁ। ନୟାଗଡ଼ ସାଇଡ଼୍ରେ ଆପଣ ଦେଖିପାରିବେ, ଅନୁଗୁଳ ସାଇଡ଼୍ରେ ବି ଦେଖିପାରିବେ, ଭଦ୍ରକ ସାଇଡ଼୍ରେ ବି ଦେଖିପାରିବେ, ପିପିଲି ସାଇଡ଼୍ରେ ବି ଦେଖିପାରିବେ, ବହୁତ ଡିଷ୍ଟ୍ରିକ୍ଟରେ ଦେଖିବେ। ଆଉ ଯେଉଁଟା
ଟାଟା ସାର୍ପି ଓଲ୍ଡ ପ୍ରାଇସ୍ ତାହେଲେ କେତେ ରହିବ, ନ୍ୟୁ ପ୍ରାଇସ୍ କେତେ ରହିବ ତାହେଲେ?
ଦେଖନ୍ତୁ, ପ୍ରାଇଜିଂ ଉପରେ ଆପଣ ଆମର ଅଫିସ୍ ଆସିବେ, କଥା ହେଇପାରିବେ। ଅଫିସରେ ଯିଏ ବି ଥିବେ ଆମର, କଥା ହେଇପାରିବେ। ଆପଣ ବେଷ୍ଟ ପ୍ରାଇସ୍ ଯେଉଁଟାକି ଆପଣଙ୍କୁ, ଦେଖନ୍ତୁ, ଅଦର କମ୍ପାନୀ ମାନେ ଯେଉଁଟାକି 370 ୱାଟେଜକୁ ଯେଉଁ ପ୍ରାଇସ୍ରେ ବିକୁଛନ୍ତି, ଆପଣ ଆକର୍ଡ଼ିଂ ତାଙ୍କୁ ଲକ୍ଷ୍ୟ ରଖିବେ ଆଉ ଆମକୁ ଲକ୍ଷ୍ୟ ରଖିବେ, ମାଟାକୁ ଲକ୍ଷ୍ୟ ରଖିବେ, ଆପଣ ବେଷ୍ଟ ପ୍ରାଇସ୍ ପାଇବେ।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଜି ଆମେ ଆସିଛୁ ଭୁବନେଶ୍ୱର। ବର୍ତ୍ତମାନ ଏଠି ଅଛି ମାଟା ଇଲେକ୍ଟ୍ରିକାଲ। ବର୍ତ୍ତମାନ ଯିବା ଭିତରକୁ, ଓନରକୁ କିଛି ପଚାରିବା ଆଉ ମାଟା ଇଲେକ୍ଟ୍ରିକାଲ ଆଉ ତାଙ୍କୁ ମାଲିକକୁ କିଛି ପଚାରିବା, ଓନରକୁ କିଛି ପଚାରିବା ଆଉ ଦେଖିବା। ବର୍ତ୍ତମାନ ଥମ୍ବନେଲ୍ ଦେଖିକି ତ ସବୁ କିଛି ଜାଣିସାରିବେଣି ଆପଣ। ବର୍ତ୍ତମାନ ଯିବା ଯେ କି ମାଟାର ନୂଆ ବ୍ରାଣ୍ଡ, ଗୋଟେ ବ୍ରାଣ୍ଡ କହିଲେ ହେବନି, ଗୋଟେ ନୂଆ ସାର୍ପି ଗୋଟେ ଲଞ୍ଚ କରିଛି, ନୂଆ ମଡ଼େଲ ସାର୍ପି ଲଞ୍ଚ କରିଛି। ଆମେ ଯିବା, ସେ ସାର୍ପି ଦେଖିବା ଆଉ ଓନରକୁ କିଛି ପଚାରିବା, ମାଲିକକୁ କିଛି ପଚାରିବା। ଯିବା, ଦେଖିବା। ଆଉ ଭିଡ଼ିଓରେ ନୂଆ ହେଲେ ଲାଇକ୍, କମେଣ୍ଟ, ସେୟାର କରିବେ, କାରଣ ସବସ୍କ୍ରାଇବ୍ କରିବେ ଆଉ ଚ୍ୟାନେଲ୍ କରିଦେବ। ତ ଆସନ୍ତୁ ଯିବା ଭିତରକୁ ଦେଖା। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓ ସ୍ୱାଗତ କରୁଛି। ଫାଷ୍ଟ ତ ମୁଁ ଆପଣଙ୍କୁ, ଭାଇ, ଆପଣଙ୍କ ନାଁଟା କହିବେ?
ମୋ ନାଁ ଭାଇ ଦେବାଶିଷ ମହାପାତ୍ର।
ଦେବାଶିଷ ମହାପାତ୍ର ଯେମିତି କହିଲେ। ତ ଭାଇ, ଆଉ ଗୋଟେ କଥା, ଆପଣଙ୍କର ଏ ଲୋକେସନ୍ ଆଉ ଜାଗା ଡିଟେଲ୍ସ ଟିକେ କହିବେ ଆମ ଭିଉର୍ସମାନଙ୍କୁ।
ଦେଖନ୍ତୁ, ଆମର ମାଟା ପ୍ରୋ ଲାଇଟିଂ ଆପଣ ଗୁଗୁଲରେ ସର୍ଚ୍ଚ କରିଦେବେ। ଆପଣ ଗୁଗୁଲରେ ସର୍ଚ୍ଚ କରିଦେଲେ ଆପଣଙ୍କୁ ଲୋକେସନ୍ ଫାଷ୍ଟ କଥା ପଳେଇ ଆସିବ। ସେକେଣ୍ଡ ଅପସନ୍ ଆସିଲା ଆପଣଙ୍କୁ, ଆପଣ ମୋତେ ବି ଯଦି କଣ୍ଟାକ୍ଟ କଲେ କିମ୍ବା ଯାହା ବି କଲେ ଆପଣ ଜାଣିପାରିବେ। ଏଇଟା ହେଉଛି ଆମର ଜାଗମରା, ଖଣ୍ଡଗିରି, ଭୁବନେଶ୍ୱର। ତା ସହିତ ଆପଣ ସ୍କ୍ରିନ୍ରେ ବି ନମ୍ବର ଦିଆଯାଉଛି, 8121212090। ଆପଣ କଣ୍ଟାକ୍ଟ କଲେ ବି ମୁଁ ଆପଣଙ୍କୁ ଲୋକେସନ୍ ସେୟାର କରିଦେବି। ଆପଣ ଲୋକେସନ୍ ଆମର ମାଟା ପ୍ରୋ ଲାଇଟିଂକୁ ଆସିପାରିବେ ଆରାମସେ।
ଯେମିତିକି ଭାଇ କହିଲେ, ତାଙ୍କ ଲୋକେସନ୍ ନାଁ ସମସ୍ତେ ଜଣେଇଦେଲେ। ତ ଆଉ ଗୋଟେ କ୍ୱେଶ୍ଚନ୍ କରିବୁ। ତ ଭାଇ, ଆପଣ ମାଟା ନିଜ ବ୍ରାଣ୍ଡ ନା ଆଉ କିଛି brand ଅଛି?
ନା, ଦେଖନ୍ତୁ, ଏଇଟା ଆମର ମୋ ବଡ଼ ଭାଇ ଯିଏ, ସିଏ ତାଙ୍କ ବ୍ରାଣ୍ଡ ସେ। ମୁଁ କିନ୍ତୁ ଏଇଠି ବର୍ତ୍ତମାନ ଅଲରେଡ଼ି ତାର ଡିଷ୍ଟ୍ରିବ୍ୟୁଟରସିପ୍ କରୁଛି। ଆମର ଅଫିସିଆଲି ଆମେ ଏଇଟା କରିକି ଆମେ ଏଠି କାମ କରୁଛୁ ଅଲରେଡ଼ି।
ତ ଆଉ ଗୋଟେ କ୍ୱେଶ୍ଚିନ୍, ମାଟା କମ୍ପାନୀ ଖୋଲିବାର କେତେ ଇୟର୍ ହେଇଯିବ?
ଯାହାହେଲେ ଆମର 4-5 ବର୍ଷ ହେଇଯିବ, କିନ୍ତୁ ଆମର ରେଜିଷ୍ଟ୍ରେସନ୍ ପାଖାପାଖି 2016-17ରୁ।
16-17। ତାହେଲେ ଭାଇ ଦେଖିବେ, ବହୁତ ପୁରୁଣା। ତ ଏବେ ମୁଁ ଜାଣିପାରିଲି ଯେ ବର୍ତ୍ତମାନ ମାଟାର ଓଲ୍ଡ ମଡ଼େଲର ସାର୍ପି ଥିଲା, ଲଞ୍ଚ କରିଥିଲା, ଯାହାକି ବହୁତ ଭଲ ପରଫର୍ମାନ୍ସ ଦେଇଥିଲା। ବର୍ତ୍ତମାନ ଭାଇ ଆମକୁ କହିଛନ୍ତି ମାଟାର ନ୍ୟୁ ମଡ଼େଲ ଗୋଟେ ପରଫର୍ମାନ୍ସ ଆସେ, ସାର୍ପି ଆସିଛି, ନ୍ୟୁ ମଡ଼େଲ ସାର୍ପି ଆସିଛି। ତ କ'ଣ କହିବେ ତା ବିଷୟରେ ଭାଇ?
ଭାଇ ଦେଖନ୍ତୁ, ଏବେ ଯେଉଁ ଆମର ଆଗରୁ ଥିଲା 295 ୱାଟେଜ୍ ମାଟାର, ସେଇଟା ଫାଷ୍ଟ ମଡ଼େଲ ଥିଲା।
295?
ହଁ, 295 ୱାଟେଜ୍ର ଥିଲା, ଓଲ୍ଡ ଭର୍ସନ୍ ଯେଉଁଟା ଥିଲା। ଏବେ ଯେଉଁଟା ନ୍ୟୁ ଭର୍ସନ୍ ଆସିଛି, ସେଇଟା ମାଟାର ଗୋଟେ ମେଟ୍ ବୋଲି ଗୋଟେ ଭର୍ସନ୍ ଆସିଛି, ତାର 370 ୱାଟେଜ୍, ଯେଉଁଟାକି 370, ସେଇଟା ଆମର 370, ଯେଉଁଟାକି ତାର ଏବେ ନ୍ୟୁ ଭର୍ସନ୍ ଆସିଛି। ତା ଦେହରେ ବହୁତ ଆପଣ ଲାଟେଷ୍ଟ ଫିଚର୍ସ ବି ପାଇବେ। କିନ୍ତୁ ତାର ପିଓର ୱାଟେଜ୍, ଆପଣ ଯଦି ପୁରା ପିଓରିଟି ୱାଟେଜ୍, ଯେଉଁଟାକି ଅଲ୍ ଓଡ଼ିଶା ବେସିକ୍ରେ ଗୋଟେ ଲେଟର୍ ଆଉ ନମ୍ବରକୁ ନେଇକି ଲୋକମାନେ ୱାଟର ମାନେ ଆମର ଭାବନ୍ତି ୱାଟେଜ୍ ବୋଲି, ଆଉ ଲ୍ୟାମ୍ପକୁ ନେଇକି ଆପଣ ବି ଭାବନ୍ତି ବହୁତ ଲୋକମାନେ ତାର ସେଇଟା ୱାଟେଜ୍। କିନ୍ତୁ ଆକ୍ଚୁଆଲି ସେଇଟା କ'ଣ ରହେ ନା, ସେଇଟା ତାର ରିଏଲିଟି ୱାଟେଜ୍ ନଥାଏ, ତାର ଆହୁରି ହାଇଲି ସେମାନେ ୱାଟେଜ୍ ଥାଆନ୍ତି, ଯେଉଁଟାକି ତାର ଅନ୍ୟାନ୍ୟ ସବୁ ଜିନିଷକୁ ଡ୍ରାଇଭ୍ ସେମାନେ କରିଥାନ୍ତି। ଯେଉଁଟାକି ତା ଦେହରେ ପାୱାର ସପ୍ଲାଇ 295 ଯେତେବେଳେ ଆମର ୟୁଜ୍ ହେଉଥିଲା, ସେତେବେଳେ 450 ୟୁଜ୍ ହେଉଥିଲା, 550 ୟୁଜ୍ କିଛିଥିରେ ହେଉଥିଲା। ତା ସହିତ ଏବେ ବର୍ତ୍ତମାନ ଆମର ଯେଉଁଟା ଆସିଛି ନ୍ୟୁ ଭର୍ସନରେ, ସେଟା ରିଏଲି ପୁରା ଯଦି ଆପଣ ଆକ୍ୟୁରେସି ତା ଦେହରେ ପାୱାର ଆପଣ କନଜ୍ୟୁମ୍ କରିବେ, 600 ୱାଟେଜ୍ ସେ କନଜ୍ୟୁମ୍ କରିବ ଅଲରେଡ଼ି। କିନ୍ତୁ ତାର ଲ୍ୟାମ୍ପ ୱାଟେଜ୍ ଆସିବ 370, ଯେଉଁଟାକି ବାଲାଷ୍ଟ ଆଉ ଲ୍ୟାମ୍ପ ତାର ମିଶିକି 370ର ୱାଟେଜ୍ ସେ ପ୍ରୋଭାଇଡ଼ କରୁଛନ୍ତି ଅଲରେଡ଼ି।
ଓଲ୍ଡ ସାର୍ଫି ଆଉ ନୂଆ ସାର୍ଫି ଭିତରେ ଏତିକି ଆଉ କିଛି କ'ଣ ରହିବ କି?
ବହୁତ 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 ରହିବ, ଯେଉଁଟାକି ଲୋକମାନେ ଆଗରୁ ଯେଉଁଟା ଦେଖୁଥିଲେ, ଇଏ ତାଠୁ ବହୁତ ୟୁନିକ୍ ଦେଖିବେ। ଯେଉଁଟାକି ଆଗରୁ 295 ୱାଟେଜ୍ରେ ରିଙ୍ଗ ଲାଇଟ୍ ନଥିଲା, ଏବେ ସେଟା ରିଙ୍ଗ ଲାଇଟ୍ ଦେଖିବେ।
ରିଙ୍ଗ ଲାଇଟ୍ ବର୍ତ୍ତମାନ ଆଡ୍ ହେଇଛି?
ଏବେ ଯେଉଁଥିରେ ଅଛି ସେଥିରେ ଆଡ଼୍ ହେଇକି ଅଛି, କିନ୍ତୁ ଆଗରୁ ଯେଉଁଥିରେ ଥିଲା ସେଥିରେ ନଥିଲା। ଆଉ ତା ସହିତ ତାର ଲେନ୍ସ ସାଇଜ୍ ଛୋଟ ଥିଲା, ଆର ଲେନ୍ସ ସାଇଜ୍ ଆପଣଙ୍କୁ ବଡ଼ ରହିବ। ତା ଦେହରେ ବହୁତ ପ୍ରିଜିମ୍ ଟିକେ କମ୍ ଥିଲା, ଏଥିରେ ପ୍ରିଜିମ୍ ଅଲରେଡ଼ି ବହୁତ ଅଧିକ ରହିବ। କିନ୍ତୁ ଏଇଟା ଯେ 295 wattage always evergreen product, ଯେଉଁଟାକି ସେଟା ଆପଣ ସବୁବେଳେ ୟୁଜ୍ କରିପାରିବେ, ସେ ବେଷ୍ଟ କ୍ୱାଲିଟି ପ୍ରଡ଼କ୍ଟ। ଇଏ ବି ୟାର କ'ଣ ରହିଛି ନା, ଏଇଟା ୱାଟେଜ୍ ଅନୁସାରେ ବେଷ୍ଟ ତାଠୁ କ୍ୱାଲିଟିର ପ୍ରଡ଼କ୍ଟ। ସେଇଟା 295 ୱାଟେଜ୍ରେ ଆପଣ ଯଦି ୟୁଜ୍ କରିବେ, ସେ ତାର ବେଟର୍ ରହିବ। ଏଇଟା 370ରେ ଆପଣ ଯଦି, ହଁ, 370 ଯଦି ୟୁଜ୍ କରିବେ ଆପଣ, 37 ଯେଉଁ ବି ଅନ୍ୟାନ୍ୟ ଆପଣ ଯାହାକୁ ବି ସାର୍ଫିକି 370କୁ ୟୁଜ୍ କରିବେ, ଆପଣ ଆକୁ ମାଟାକୁ ୟୁଜ୍ କରିବେ, ଆପଣ ବୁଝିପାରିବେ ଯେ ଆପଣଙ୍କ 370 ଆଉ ଅନ୍ୟାନ୍ୟ ସାର୍ଫି ଭିତରେ ଆପଣଙ୍କ ଡିଫରେନ୍ସଟା କ'ଣ ରହୁଛି।
ତ ଆଉ ଗୋଟେ କ୍ୱେଶ୍ଚିନ୍ କରିବି, ସାର୍ଫି ବେଲି କେବଳ ବାଟା ବ୍ରାଣ୍ଡ ନା ଆଉ କିଛି ଅଲଗା ଅଲଗା ଅଛି କି? ସାର୍ଫି ବେଲି ଆଉ କିଛି କ'ଣ ଅଲଗା ଅଲଗା ଲାଇଟ୍ ଶୋ ଅଛି କି?
ଦେଖନ୍ତୁ, ଆମର ଫାଷ୍ଟ କଥା, ଆମେ ଅଦର ବ୍ରାଣ୍ଡ କିଛି ବି ମାଟା ପ୍ରୋ ଲାଇଟିଂକୁ ଛାଡ଼ିଦେଲେ ଆମେ ଅଦର ବ୍ରାଣ୍ଡ ସହିତ ଆଜି ପର୍ଯ୍ୟନ୍ତ କେବେ କରିନୁ କି ଅଦର ବ୍ରାଣ୍ଡରେ ଆମେ କେବେ କରିବୁ ନାହିଁ। ତାପରେ ରହିଲା ମାଟାର ମୁଭିଂ ହେଡ଼୍ ଆଉ ସାର୍ଫି ବାଦେ ବହୁତ ପ୍ରଡ଼କ୍ଟ ଅଛି, ଲୋକମାନେ ଜାଣିପାରିନାହାନ୍ତି। କିନ୍ତୁ ଲୋକମାନେ ଯେତେବେଳେ ଜାଣିପାରିବେ, ସେତେବେଳେ ଆମ ସହିତ କଣ୍ଟାକ୍ଟ କରିବେ। ଆପଣ ଗୁଗୁଲରେ ସର୍ଚ୍ଚ କରନ୍ତୁ, ଆମ ନମ୍ବର ବି ଆପଣ ପାଇପାରିବେ। ଆଉ ଅଫିସିଆଲି ନମ୍ବର ଯେତେବେଳେ ଆପଣ ପାଇକି ଅଫିସିଆଲି କଣ୍ଟାକ୍ଟ କରିବେ, ଆପଣ ତାର ଯାହା ଯାହା ବି ଅଛି, ଆପଣ ପ୍ରଡ଼କ୍ଟ ଲିଷ୍ଟ ଆପଣଙ୍କୁ ଯାଇପାରିବ, ତାର ପ୍ରାଇଜିଂ ଲିଷ୍ଟ ଆପଣଙ୍କୁ ଯାଇପାରିବ, ଆଉ ବେଷ୍ଟ ପ୍ରାଇଜିଂରେ ବି ପାଇପାରିବେ, ଆଉ ବେଷ୍ଟ ସର୍ଭିସ୍ ବି ପାଇପାରିବେ, ସବୁ ଆପଣ ପାଇପାରିବେ। ସେଠି କିଛି ଭାବିବାର
ଯେମିତି ଆଉ ଗୋଟେ କଥା କହିବି, କେବଳ ସର୍ଭିସିଂ ଲାଇଟ୍ ଦେଉଛନ୍ତି ନା ସାଉଣ୍ଡ ଉପରେ ସର୍ଭିସିଂ ଦେଉଛନ୍ତି?
ଦେଖନ୍ତୁ, ସେଇଟା
ଯଦି ଜଣେ ଚାହିଁବ ଗୋଟେ ଡିଜେ ଭାଇ, ଲାଇଟ୍ ଆଇଟମ୍ ହଉ, ସାଉଣ୍ଡ ଆଇଟମ୍ ହଉ, କିଛି ଆମେ ଜିନିଷ ଏଠୁ ନେଇପାରିବା କି?
ଦେଖନ୍ତୁ, ସାଉଣ୍ଡ ଆଇଟମ୍ ଉପରେ ଆମେ ସ୍ପେସିଫିକ୍ ବେସିକ୍ରେ କାମ କରୁଛୁ, ଯେଉଁଟାକି ଲୋକମାନେ କ୍ଲୋଜ୍ ଅଛନ୍ତି ଆମ ସହିତ। କିଛି ଲୋକମାନେ ସେମାନେ ଆମଠୁ, ଦେଖନ୍ତୁ, ଏବେ ଏକ୍ଜାମ୍ପଲ୍ କିଛି କିଛି ଆମର ଡିଏସ୍ପି ଅଛି, ଯେଉଁଟାକି ଲୋକମାନେ ଜାଣିନାହାନ୍ତି, କିନ୍ତୁ ଆମେ ସେ ଡିଏସ୍ପିକି ଅଲରେଡ଼ି ବହୁତ ଲୋକମାନଙ୍କୁ ଦେଇଛୁ ଆଉ ସେମାନେ ବି ତାର ଭଲ ଆଉଟପୁଟ୍ ବି ପାଉଛନ୍ତି ଆଉ ସେମାନେ ୟୁଜ୍ ବି କରୁଛନ୍ତି। କିନ୍ତୁ ସେଇଟା ସେମାନେ କାହାକୁ ଜଣାଉନାହାନ୍ତି କି ସେଇଟା ବି ଆମେ ବି କାହାକୁ ଜଣାଇବା ଉଚିତ ନୁହେଁ ଯେ କିଏ ୟୁଜ୍ କଲା, କ'ଣ କଲା। ସେଇଟା ତାଙ୍କର ପର୍ସନାଲ୍ ଫେଭର ଯେ ସିଏ କାହା କ'ଣ ୟୁଜ୍ କରିବେ, କେମିତି କରିବେ। କିନ୍ତୁ ଆମ ପାଖରେ ପ୍ରଡ଼କ୍ଟ ଅଛି ଆଉ ଆମେ ସ୍ପେସିଫିକ୍ କିଛି କିଛି ପ୍ରଡ଼କ୍ଟରେ କାମ କରୁ। ଆମେ ମନ ଇଚ୍ଛା ପରଚେସ୍ କରିଦେବା ଆଉ ଏଠି ସେଲ୍ କରିବା, ସେଇ ମାଇଣ୍ଡ ସେଟ୍ରେ ଆମେ କେବେ କାମ କରୁନୁ। ଆମେ ଦେଖୁ ଯେ ରିଏଲି ପ୍ରଡ଼କ୍ଟ ଯେଉଁଟାକି ଲୋକ ତା ଦେହରୁ ବେନିଫିଟ୍ କ'ଣ ହେଇପାରିବେ, ଆଉ ଯଦି ସେଇଟା ଲୋକ ବେନିଫିଟ୍ ହେଇପାରୁଛନ୍ତି, ତାହେଲେ ଆମେ ତାଙ୍କୁ ପରଚେସ୍ କଲେ ଆମେ ସେଇଟା ଜାଣିବା ଯେ ପ୍ରକୃତ ଜିନିଷ ଆମେ ଲୋକଙ୍କୁ ସେଲ୍ କରୁଛେ ଆଉ ସେମାନେ ପରଚେସ୍ କରୁଛନ୍ତି। ଆଉ ଆମର ମୋଟୋ ଯେ ନୁହଁ ସେଲ୍ କରିବା ନୁହେଁ, ପରଚେସ୍ କରିବା ଗୋଟେ, ସେଇଟା ଆମର ମୋଟୋ ନୁହଁ। ମାଟା ପ୍ରୋ ଲାଇଟିଂ ସହିତ ଯେଉଁମାନେ ବି ଅଛନ୍ତି, ସେମାନେ ଆମର ଗୋଟେ ଫ୍ୟାମିଲି ମେମ୍ବର୍ସ ଉପରେ ଅଛନ୍ତି। ଯେଉଁମାନେ ବି ଆପଣ ଯାହାକୁ ବି, ଯେଉଁମାନେ ମାଟା ୟୁଜ୍ କରୁଛନ୍ତି ଅଲରେଡ଼ି, ତାଙ୍କୁ ଆପଣ ଯାଇକି ପଚାରନ୍ତୁ, ଆପଣ ବୁଝିପାରିବେ ଯେ ସେ ଆମ ସହିତ ଗୋଟେ ଫ୍ୟାମିଲି ମେମ୍ବର୍ସ। ଆମେ ତାଙ୍କୁ କେବେ ବିଜନେସ୍ ହିସାବରେ ହଉ କିମ୍ବା ଆମର ସେ ଗୋଟେ କଷ୍ଟମର, ଏଇ ହିସାବରେ ଆମେ କେବେ ଦେଖିନୁ କି ରିଏଲିଟିରେ ବି ସିଏ ଆମର କଷ୍ଟମର ନୁହଁ, ସିଏ ଆମର ଫ୍ୟାମିଲି। ଆମେ ତାଙ୍କୁ କ'ଣ ପାଇଁ ବି ଦେଖିବାକୁ ଯେ ଆମର ସିଏ ଗୋଟେ ବିଜନେସ୍ ହିସାବରେ ନା। ଯେଉଁମାନେ ପରଚେସ୍ ବି କରୁଛନ୍ତି, ଆପଣ ତାଙ୍କୁ ପଚାରିବେ, ସେ ବୁଝିପାରିବେ। ଯେଉଁ ସାଇଟ୍ର, ଯେଉଁ ଡିଷ୍ଟ୍ରିକ୍ଟର ଲୋକମାନଙ୍କୁ ପଚାରିବେ ଯେ ଭାଇ, ଆପଣମାନେ ଦେବାଶିଷ ଭାଇ ସହିତ ଅଛନ୍ତି ଆଉ କେମିତି ଆପଣଙ୍କ ବ୍ୟବହାର, କେମିତି ସେମାନଙ୍କର ପ୍ରଡ଼କ୍ଟ ରେଞ୍ଜ, ସେମାନେ କେମିତି କ୍ୱାଲିଟିରେ କାମ କରୁଛନ୍ତି, ସେମାନଙ୍କଠୁ ଆପଣ ଫିଡ଼ବ୍ୟାକ୍ ନେଇପାରିବେ। ଆମ ସହିତ ତ ଦେଖନ୍ତୁ, ହେଟର୍ସ ବହୁତ ଆସିବେ, ସିଏ ଆପଣଙ୍କୁ କହିବେ ଯେ ଭାଇ, କିଏ ସର୍ଭିସ୍ ଭଲ ଦେଲା, କିଏ ଖରାପ ଦେଲା। ସେଇଥିରେ କିଛି ଆମର ଯାଇନାହିଁ। ଆମର ଯାଇ ଆସେ ଯେ କଷ୍ଟମର ଯେଉଁମାନେ ପରଚେସ୍ କରୁଛନ୍ତି, ସିଏ କେତେ ବେନିଫିଟ୍ ପାଇପାରୁଛି। ଆଉ ଯେଉଁମାନେ ପରଚେସ୍ ନ କରୁଛନ୍ତି, ସିଏ ଆପଣଙ୍କୁ ବହୁତ କିଛି କହିପାରିବେ, ଯେଉଁମାନେ ପରଚେସ୍ କରୁନାହାନ୍ତି। କାରଣ ପରଚେସ୍ ଯିଏ କରୁନି ମାନେ ସେ କହି ତା କାମ ହିଁ ଓନ୍ଲି କହିବାର। କିନ୍ତୁ ଆମ କାମ ନୁହଁ ଯେ ଯେଉଁମାନେ ପରଚେସ୍ କରୁନାହାନ୍ତି ଆମେ ତାଙ୍କୁ, ଆମେ ଯେଉଁମାନେ ପରଚେସ୍ କରୁଛନ୍ତି, ଆମ କାମ ଆମେ ତାଙ୍କୁ କେମିତି ସେଲ୍ସ ଦେବା, ତାଙ୍କୁ କେମିତି ବେଟର୍ କ୍ୱାଲିଟି ଦେବା, ତାଙ୍କୁ କେମିତି ସର୍ଭିସ୍ ଦେବା, ତାଙ୍କର ସେମାନେ ଯେଉଁ ପଇସାଟା ଇନଭେଷ୍ଟମେଣ୍ଟ କରୁଛନ୍ତି, ସେଇ ଇନଭେଷ୍ଟମେଣ୍ଟରେ ସେମାନେ କେତେ କ୍ୱାଲିଟିର କାମ ପାଇପାରୁଛନ୍ତି ଆଉ ତା ଦେହରେ ବେନିଫିଟ୍ କ'ଣ ପାଇପାରୁଛନ୍ତି, ସେଇଟା ଆମର ଲକ୍ଷ୍ୟ।
ଯେମିତି କହିଲେ ଭାଇ, ବର୍ତ୍ତମାନ ମୁଁ ଆଉ ଗୋଟେ କଥା ପଚାରୁଛି, ଯେଉଁ ସାର୍ଫିଟା ବର୍ତ୍ତମାନ ଏବେ ଲଞ୍ଚ କରିଛି, କେତେ ଦିନ ହେବ ଲଞ୍ଚ କରିଛି ବର୍ତ୍ତମାନ?
ଦେଖନ୍ତୁ, ଏଇଟା ବର୍ତ୍ତମାନ ମାର୍କେଟକୁ ଏବେ ଏଇ ମାର୍ଚ୍ଚ ମାସରେ ଅଲରେଡ଼ି ଲଞ୍ଚ କରିଛି, ଯେଉଁଟାକି ଏବେ ପର୍ଯ୍ୟନ୍ତ ବି ମାର୍କେଟରେ ଅଧିକ ଲୋକମାନେ କୌଣସି ଭେହିକିଲରେ ଲାଗିନି କି କୌଣସି ଷ୍ଟେଜ୍ ଶୋରେ ଲାଗିନି।
ତାହେଲେ କେଉଁ ଡିଜେ ଭାଇ ନେଇନାହାନ୍ତି?
ଆପଣମାନେ ଯେଉଁ ଭିଡ଼ିଓ ବନାଉଛନ୍ତି କି ଯାହା ବି କରୁଛନ୍ତି, ଏଇଟା ଆପଣ ଫାଷ୍ଟଲି କରୁଛନ୍ତି, ଯେଉଁଟାକି ଆପଣଙ୍କ ଓଡ଼ିଶାବାସୀ ସମସ୍ତେ ଏଇଟା ଆପଣଙ୍କ ଫାଷ୍ଟ ଲାଇଭ୍ ଦେଖିବେ, ଯେଉଁଟାକି ଫାଷ୍ଟ ପ୍ରଡ଼କ୍ଟ ଆମର, ମାନେ 370 ମେଟ୍ର ପୁରା ନ୍ୟୁଲି ପୁରା ଫାଷ୍ଟ ଦେଖିବେ, ଯେଉଁଟାକି କେଉଁ ବି ଭେହିକିଲରେ ଲାଗିନି। ଆଉ ଯେଉଁମାନେ ବି ନେବେ, ସେମାନେ ଫାଷ୍ଟ ହିଁ ହେବେ। ଯେ ନୁହଁ ଯେ ଆପଣ ସେକେଣ୍ଡ ନେଉଛନ୍ତି, ସେଇଟା ନୁହଁ। ଯେଉଁମାନେ ବି ୟୁଜ୍ କରିବେ, ସେମାନେ ଫାଷ୍ଟ।
ଯେମିତି କହିଲେ ଭାଇ, ବର୍ତ୍ତମାନ ଆଉ ଗୋଟେ ତ କହିବି, ମାନେ ଯେଉଁ ସାଫି ବର୍ତ୍ତମାନ ନୂଆ ମାଟା ବାହାରିଛି, ନୂଆ ମଡ଼େଲ୍ ବାହାରିଛି, ଓଲ୍ଡ ମଡ଼େଲ୍ ଯାହେଲେ ବି କେତେ ଭାଇ, ଆପଣ ଓଡ଼ିଶାରେ ଯେତେ ଡିଜେ ପାଇଛନ୍ତି, କେତେ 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 ଜାଗାରେ ନେଇଛନ୍ତି?
ଦେଖନ୍ତୁ, ବହୁତ ଡିଷ୍ଟ୍ରିକ୍ଟରେ ନେଇଛନ୍ତି। ଆମେ କିନ୍ତୁ ତାଙ୍କ ନାଁ କହିପାରିବୁନି ଏଥିପାଇଁ ଯେ ଆପଣ ନିଜେ ଭିଡ଼ିଓ ବନେଇକି ଆଉ ଲାଇଭ୍ ଦେଖିପାରିବେ ଯେ କେତେ କେତେ ଜାଗାରେ ଲାଗିଛି। ଆମେ ନାଁ କହିବାଟା ଉଚିତ ନୁହଁ, କାରଣ ଦେଖନ୍ତୁ, ଆମର ସେଇଟା ଏଇଟା ଗୋଟେ ଫ୍ୟାମିଲି ତ ଆମେ କାହାକୁ କହିବା ଯେ କିଏ ଲଗେଇଛି, କାହାକୁ କହିବା କିଏ ଲଗେଇନି, ସେଇଟା ନୁହଁ। ଆମର ତ ବହୁତ ଜିନିଷ ଲୋକ ଲଗେଇଛନ୍ତି, ଆମର ବହୁତ ଜିନିଷ ଲଗେଇଛନ୍ତି ଲୋକ। ତ ନୟାଗଡ଼ ସାଇଡ଼୍ରେ ଆପଣ ଦେଖିପାରିବେ, ଅନୁଗୁଳ ସାଇଡ଼୍ରେ ବି ଦେଖିପାରିବେ, ଭଦ୍ରକ ସାଇଡ଼୍ରେ ବି ଦେଖିପାରିବେ, ପିପିଲି ସାଇଡ଼୍ରେ ବି ଦେଖିପାରିବେ, ବହୁତ ଡିଷ୍ଟ୍ରିକ୍ଟରେ ଦେଖିବେ। ଆଉ ଯେଉଁଟାକି ରୁରାଲ୍ ଏରିଆ ବହୁତ, ମାନେ ଯେଉଁଟାକି ଆପଣ ବଲାଙ୍ଗୀର ସାଇଡ଼୍ରେ ଯେଉଁଟାକି ବିଗ୍ ବିଗ୍ ଷ୍ଟେଜ୍ ଶୋ ହେରିକା କରୁଛନ୍ତି, ସେମାନେ ବି ଆମଠୁ ନେଇକି। ଦେଖନ୍ତୁ, ଏବେ ଆପଣ ଅଧିକ ଡିଜେ ଭେହିକିଲ୍ ଉପରେ ଆପଣ ଭିଡ଼ିଓ ବନାଉଛନ୍ତି, କିନ୍ତୁ ଆମେ କିଛି କିଛି ଷ୍ଟେଜ୍ ଶୋ ଯେଉଁମାନେ କି ୟୁଜ୍ କରୁଛନ୍ତି, ତାଙ୍କୁ ବି ଆମେ ଦେଇଛୁ। ତ ଆପଣ ତ ତାଙ୍କୁ ଦେଖିନାହାନ୍ତି ନା, ତ ଆପଣ ଜାଣିପାରିବେନି, ଭାବିବେ ବୋଧେ ଖାଲି ମାଟା ବୋଧେ ଖାଲି ଭେହିକିଲ୍ରେ ଲାଗୁଛି। ନା, ସେଟା ଲୋକ ଷ୍ଟେଜ୍ ଶୋରେ ବି ନେଇକି ଲଗାଉଛନ୍ତି। ଆଉ 370 ୱାଟେଜ୍ ଆମେ ସ୍ପେସିଫିକ୍ ବହୁତ ତା ଦେହରେ ଫୋକସ୍ ବି ଦେଇଛୁ, ଯେଉଁଟାକି ଆପଣ ଭେହିକିଲ୍ରେ ୟୁଜ୍ କରିପାରିବେ ଆଉ ଯେଉଁଟାକି ଆପଣ ଷ୍ଟେଜ୍ ଶୋରେ ବି ୟୁଜ୍ କରିବେ। ଦୁଇ ଆଡ଼କୁ ଲକ୍ଷ୍ୟ ରଖିକି ଆମେ ଦେଇଛୁ ଆ ଦେହରେ। ଯେଉଁଟାକି ଷ୍ଟେଜ୍ରେ କ'ଣ ହୁଏ ନା, ବିମ୍ ବ୍ରାଇଟନେସ୍ ଅଧିକ ଦରକାର, ପ୍ରିଜିମ୍ ଭଲ ପ୍ରିଜିମ୍ ଦରକାର, କ୍ଲାରିଟି ଦରକାର, କ୍ରିସ୍ପନେସ୍ ଦରକାର। କିନ୍ତୁ ସେଇଟା ଆପଣ ଏବେ କ'ଣ ପାଇବେ, ଯେଉଁଟାକି ଆମେ ଭେହିକିଲ୍ରେ ୟୁଜ୍ କରୁଛୁ, ଯେଉଁଟାକି ତା ଦେହରେ ଅଧିକ ଲୋକ ଏବେ ରିଙ୍ଗ ଖୋଜିଲେ, ଆମେ ଏବେ ସେଟାକୁ ରିଙ୍ଗ ଦେଇଛୁ ଅଲରେଡ଼ି ଏବେ।
ବର୍ତ୍ତମାନ ମୁଁ ଏବେ ଦେଖିଲି ସାର୍ଫିର ଏବେ ନୂଆ ମଡ଼େଲ୍ ବାହାରିଛି, ମାନେ ସାର୍ଫି ରିଙ୍ଗ ଲାଇଟ୍ ଗୋଟେ ଅଛି, ମସ୍ତ ଦେଖାଯାଉଛି। ଆଉ ଭାଇ, ଆମେ ଆଉ ଗୋଟେ କଥା ପଚାରିବୁ, ଓଡ଼ିଶାରେ ହଉ, ଷ୍ଟେଜ୍ ପ୍ରୋଗ୍ରାମ୍ ହଉ, ବହୁତ ମାଟାଟାକୁ ବହୁତ କମ୍ ୟୁଜ୍ କରୁଛନ୍ତି, କ'ଣ ପାଇଁ ଭାଇ?
ଦେଖନ୍ତୁ, ଏକ୍ସପେନ୍ସିଭ୍ ପ୍ରଡ଼କ୍ଟ ହେଲେ ଲୋକ କମ୍ ୟୁଜ୍ କରନ୍ତି, ସେଟା ନୋ ଡାଉଟ୍। କିନ୍ତୁ ଆମର ଲକ୍ଷ୍ୟ ଦେଖନ୍ତୁ, ଆମେ ଚାହୁଁନୁ ବି ଅଧିକ ଯେ ଖାଲି ସେଲ୍ ଆଉ ପରଚେସ୍ ସେଲ୍ କରିବା, ପରଚେସ୍ ସେଲ୍ କରିବା, ଆମେ ବେନିଫିଟ୍ ପାଇଯିବା, ଲୋକଙ୍କୁ ଖରାପ ଜିନିଷ ସେଲ୍ କରିଦେଇକି ଆମେ ଘରେ ବସିବା, ସେଇଟା ଆମର ମୋଟୋ ନୁହଁ। ଆମର ମୋଟୋ ଯେ ଆପଣ ବେଷ୍ଟ କ୍ୱାଲିଟିର ଜିନିଷ ଦେଖନ୍ତୁ। ଆପଣ ଅଲ୍ ଓଡ଼ିଶା ବେସିକ୍ ହଉ, ଇଣ୍ଡିଆ ବେସିକ୍ ହଉ, ଯେଉଁଠି ଶସ୍ତା ସେଠି ବହୁତ ଲାଇନ୍ ଲାଗିବ, କିନ୍ତୁ ଯେଉଁଟା ମହରଗ ଟିକେ ରହିବ, ସେଇଟା କ୍ୱାଲିଟିରେ ଆପଣ ସେଇଟା ଦେଖିବେ। ଆଉ ଯେଉଁମାନେ ତାଙ୍କର ଫ୍ୟାମିଲି ମେମ୍ବର୍ସ, ଯେଉଁମାନଙ୍କର ଖାସ କରି କ୍ୱାଲିଟି ପ୍ରଡ଼କ୍ଟର, ସେମାନେ ଲଙ୍ଗ୍ ଟର୍ମ, ସର୍ଟ ଟର୍ମ ନୁହଁ। କିନ୍ତୁ ଯେଉଁମାନେ କମ୍ କ୍ୱାଲିଟିରେ କାମ କରନ୍ତି, ସେମାନେ ସର୍ଟ ଟର୍ମର ସମସ୍ତେ ଆପଣଙ୍କ ଫ୍ୟାମିଲି ମେମ୍ବର୍ସ। ଆମର କିନ୍ତୁ ଯେଉଁ ଫ୍ୟାମିଲି ମେମ୍ବର, ସେମାନେ ଲଙ୍ଗ୍ ଟର୍ମ, ଯେଉଁଟା କି ସମସ୍ତେ 5 ବର୍ଷ ଲେଖେ ଆମ ସହିତ ଜଡ଼ିତ ହେଇକି ରହିଲେଣି। ଆଉ ତା ପୂର୍ବରୁ ବି ମୋ ସହିତ ଲୋକ 2016, 17, 9ରୁ ମୁଁ ଏଇ ଲାଇନ୍ରେ ଅଛି, ଯେଉଁଥିରେ କି ମୋ ସହିତ ଲୋକ ଏବେ ପର୍ଯ୍ୟନ୍ତ ବି ଜଡ଼ିତ ହେଇକି ଅଛନ୍ତି। ଆଉ ସେମାନେ ଆଜି ପର୍ଯ୍ୟନ୍ତ ବି ମୋଠୁ ପ୍ରଡ଼କ୍ଟ ନେଉଛନ୍ତି, ମୁଁ ତାଙ୍କୁ ଆଜି ପର୍ଯ୍ୟନ୍ତ ବି ଦେଉଛି। କିନ୍ତୁ ସେମାନଙ୍କୁ ଶସ୍ତା ଦେଲେ ସିଏ ଓଲଟି ମୋତେ କୁହନ୍ତି ଯେ ଦେବାଶିଷ ଭାଇ, ତମେ କ'ଣ ପାଇଁ ଆମକୁ ଶସ୍ତା କଥା କହୁଛ? ମୁଁ କହିଲି, ଆରେ ଭାଇ, ମାର୍କେଟ ବର୍ତ୍ତମାନ ବହୁତ ଶସ୍ତାରେ କ'ଣ ଚାଲୁଛି ନା। ନାଇଁ ଭାଇ, ଫିର୍ ବି ତମେ ଆମର ବେଷ୍ଟ କ୍ୱାଲିଟି ପ୍ରଡ଼କ୍ଟ ଆମକୁ ଦିଅ, ଆମେ ବେଷ୍ଟ କ୍ୱାଲିଟି ପ୍ରଡ଼କ୍ଟ। ଆଉ ଯେଉଁଟାକି ଆମେ ଅଧିକ ପ୍ରିଫର୍ କରୁ ବେଷ୍ଟ କ୍ୱାଲିଟି ପ୍ରଡ଼କ୍ଟ, କାରଣ ଲୋକମାନେ ବହୁତ ଦେଖିବେ, ମାର୍କେଟରେ ବହୁତ ଏମ୍ଆଇ ବାର୍ ଅଛି, ଲୋକ ଶସ୍ତାରେ ବିକନ୍ତି, 4-5 ହଜାର ଟଙ୍କାରେ ବି ବିକନ୍ତି। କିନ୍ତୁ ଆମର ଗୋଟେ ଗୋଟେ ମାଟାର ଏମ୍ଆଇ ବାର୍ 25,000 ଲେଖା ଆସିବ।
25,000?
ହଁ, ଯେଉଁମାନେ କି ଦେଖିବେ ଆପଣ, କିଛି କିଛି ଡିଜେ ବି ୟୁଜ୍ କରୁଛନ୍ତି, କିଛି କିଛି ଭେହିକିଲରେ ବି ଲାଗିଛି, ଯେଉଁଟାକି ହାଇ କଷ୍ଟିଂ ସେଇଟା।
ଯେମିତି କଥା ବର୍ତ୍ତମାନ ସାର୍ଫି, ମାଟା ସାର୍ଫି ଓଲ୍ଡ ପ୍ରାଇସ୍ ଯାହେଲେ କେତେ ରହିବ, ନ୍ୟୁ ପ୍ରାଇସ୍ କେତେ ରହିବ ଯାହେଲେ?
ଦେଖନ୍ତୁ, ପ୍ରାଇଜିଂ ଉପରେ ଆପଣ ଆମର ଅଫିସ୍ ଆସିବେ, କଥା ହେଇପାରିବେ। ଅଫିସରେ ଯିଏ ବି ଥିବେ ଆମର, କଥା ହେଇପାରିବେ। ଆପଣ ବେଷ୍ଟ ପ୍ରାଇସ୍ ଯେଉଁଟାକି ଆପଣଙ୍କୁ, ଦେଖନ୍ତୁ, ଅଦର କମ୍ପାନୀ ମାନେ ଯେଉଁଟାକି 370 ୱାଟେଜକୁ ଯେଉଁ ପ୍ରାଇସ୍ରେ ବିକୁଛନ୍ତି, ଆପଣ ଆକର୍ଡ଼ିଂ ତାଙ୍କୁ ଲକ୍ଷ୍ୟ ରଖିବେ ଆଉ ଆମକୁ ଲକ୍ଷ୍ୟ ରଖିବେ, ମାଟାକୁ ଲକ୍ଷ୍ୟ ରଖିବେ, ଆପଣ ବେଷ୍ଟ ପ୍ରାଇସ୍ ପାଇବେ। ଯେଉଁଟାକି 295 ଯେମିତି ପ୍ରାଇଜିଂରେ ଲୋକମାନେ ପାଇଥିଲେ, ସେଇ ଟାଇପ୍ ଅଫ୍ ପ୍ରାଇଜିଂରେ ଆପଣ ପାଇବେ। 295 ଆଗରୁ ଲୋକମାନେ ଯେଉଁ ପ୍ରାଇଜିଂରେ ପାଇଥିଲେ, ଆପଣ ଧରିକି ଚାଲନ୍ତୁ, ସେଇ ପ୍ରାଇଜିଂରେ ଆପଣ 370 ପାଇବେ। ଯେଉଁଟାକି ଆଜିକା ଡେଟ୍ରେ ସବୁ ଜିନିଷ ବଢ଼ିଲା ବେଳେ ବି ଆମେ ବି ଲୋକଙ୍କୁ ଚାହୁଁ ଯେ କେତେ ଜିନିଷ ବେଷ୍ଟ ତାଙ୍କୁ ଆମେ ଦେଇପାରିବା।
ଯେମିତି କଥା ହେଲା ତ ଆପଣ ବର୍ତ୍ତମାନ ବ୍ରାଣ୍ଡ ରଖିଛନ୍ତି, ମାଟା ବ୍ରାଣ୍ଡ ରଖିଛନ୍ତି। ଆପଣ ଚାହିଁଲେ ବି ଆଉ କେଉଁ ବ୍ରାଣ୍ଡ ରଖିପାରିଥାନ୍ତେ, ମାଟା କାହିଁ ରଖିଲେ?
ଦେଖନ୍ତୁ, ଆମେ ପ୍ରଥମରୁ ମୋର ବଡ଼ ଭାଇ ଆଉ ମୁଁ ଦୁଇ ଜଣ ଯାକ ଆମେ କାମ କରୁ, ପ୍ରଥମରୁ ମାଟାରେ କାମ କରୁ, ଆଜି ନୁହଁ। ଆଉ ତାର ସବୁଠୁ ମୋଟ ବଡ଼ ମୋଟ, ଆମକୁ ବେଷ୍ଟ ସର୍ଭିସ୍ ମିଳେ, ସ୍ପେୟାର ପାର୍ଟସ୍ ମିଳେ, ଯେଉଁଟାକି ଅଦର କମ୍ପାନୀ ଆମକୁ ସେଇ ସ୍ପେୟାର ପାର୍ଟ ସପୋର୍ଟ କରେ ନାହିଁ। ଆଉ ଇଏ ଆମକୁ ଟିଲ୍ ଡେଟ୍ ୱାନ୍ ଡେଟ୍ ଭିତରେ ଆପଣଙ୍କୁ ସ୍ପେୟାର ପାର୍ଟସ୍ ମିଳିପାରିବ। 370 ନିଅନ୍ତୁ, 295 ନିଅନ୍ତୁ, ଯାହା ବି ତାର ପ୍ରଡ଼କ୍ଟ ନିଅନ୍ତୁ, ଆମକୁ ଭଲ ସର୍ଭିସ୍ ମିଳେ ବୋଲି ଆମେ ଆଉ କ୍ୱାଲିଟିରେ ସମସ୍ତଙ୍କୁ ଗୋଟେ ବେଟର୍ ରହେ ଭଳିଆ ମୋତେ ଲାଗେ। ତ ସେଥିପାଇଁ ଆମେ ତାକୁ ଚୁଜ୍ କରିଥିଲୁ।
ଆଉ ଗୋଟେ ତ ପଚାରିବି, ଲାଇଟ୍ ତ ସବୁ କିଣୁଛନ୍ତି, ମାଟା ହଉ କି ଆମର ଯଦି ଆଉ ମଡ଼େଲ୍ ଅଛି, ମାଟା ହେବ କି BSM ହେବ କି ଷ୍ଟାନ୍ ହେବ, ଏମିତି ପସନ୍ଦ ଆପଣଙ୍କୁ କେଉଁଟା ଲାଗୁଛି? ମାଟା କାହିଁ ଚୁଜ୍ କଲେ?
ଦେଖନ୍ତୁ, ଆମେ ତ ଯାହା ସେଲ୍ କରୁଛୁ, ସେଇଟା ସମସ୍ତେ କହନ୍ତି ଯେ ଆମେ ଯେଉଁଟା ସେଲ୍ କରୁଛୁ ସେଇଟା ବେଟର୍ ବୋଲି। ସେଇଟା ସମସ୍ତେ କୁହନ୍ତି, ମୁଁ ବି କହିବି, ଆପଣ କହିବେ, ଯେଉଁମାନେ ବି ଯାହା ସେଲ୍ କରୁଛନ୍ତି। କିନ୍ତୁ ଯେଉଁମାନେ ଆପଣଙ୍କର କଷ୍ଟମର, ଯେଉଁମାନେ ଆମ ଫ୍ୟାମିଲି ମେମ୍ବର୍ସ ଅଛନ୍ତି, ସେମାନଙ୍କୁ ପଚାରିବେ ସେମାନେ କାହାକୁ ଚୁଜ୍ କରିବାକୁ ଅଧିକ ଭଲ ପାଉଛନ୍ତି। ଆମେ ତ ପର୍ସନାଲି ଦେଖନ୍ତୁ, ଆମେ ତ ମାଟା ହିଁ କାମ କରୁଛୁ, କାରଣ ଏଥିପାଇଁ ଆମକୁ ଗୁଡ୍ କ୍ୱାଲିଟି ୱିଥ୍ ସର୍ଭିସ୍ ଦୁଇଟାକ ଆମକୁ ବେଟର୍ ମିଳୁଛି। ଆଉ ଆମେ ସେଟା ଆମର ଫ୍ୟାମିଲି ମେମ୍ବର୍ସ ଆଉ ଆମ କଷ୍ଟମରମାନଙ୍କୁ ସେଥିରେ ଆମେ ଦେଇପାରିବୁ। ଯେଉଁଟା ଆମେ ଦେଇପାରିବୁ, ଆମେ ସେଥିରେ କାମ କରିବା ଦରକାର। କିନ୍ତୁ ବହୁତ ବହୁତ କମ୍ପାନୀ ଅଛନ୍ତି, କହିବେ ଯେ ଭାଇ, ଆମେ ଆଜି ଏଇଟା କରିଦେବା, କାଲି ସେଇଟା କରିଦେବା, ପରଦିନ କରିଦେବା, କିନ୍ତୁ ସେଇଟା କରୁନାହାନ୍ତି। ଆମ ସହିତ ଖାସ୍ କରି କରୁନାହାନ୍ତି। ଆମେ ତ ନିଜେ ସେଇଟା ଫେସ୍ କରିଛୁ, ଆଉ ବହୁତ ଲୋକ ବି ସେଇଟା ଫେସ୍ କରୁଛନ୍ତି, କିନ୍ତୁ କହିପାରୁନାହାନ୍ତି, ପାଟି ଖୋଲି ପାରୁନାହାନ୍ତି ଯେ ଭାଇ, ଆମେ ଏଇଟା କ'ଣ କରିବା, କ'ଣ ନାହିଁ।
କହିପାରୁନାହାନ୍ତି।
କିନ୍ତୁ ସେମାନେ ସେଇଟା ଫେସ୍ 100% କରୁଛନ୍ତି। ଆମକୁ ବ୍ୟାକ୍ରେ ଆସେ ଆମକୁ କଲ୍ ଯେ ଭାଇ, ଆମେ ଏଇଠୁ ବହୁତ ଜିନିଷ କିଣିଦେଲୁ, ସେଠୁ ଆମେ ତାର ସର୍ଭିସଟା ପାଉନୁ। କିନ୍ତୁ ଆମକୁ ଡାଇରେକ୍ଟ ଆପଣ ଅଫିସିଆଲି ନମ୍ବର 8121212090ରେ ଆପଣ କଲ୍ କରିବେ। ଯାହା ବି ଆପଣଙ୍କର ଟିଲ୍ ଡେଟ୍ ଆଜିଠୁ ବି ଆପଣ ଯାହା ସର୍ଭିସ୍ ଦରକାର, ଆପଣ କଲ୍ କରିବେ। ଆଉ ଆମର ଲୋକେସନ୍ ହେଉଛି ଖଣ୍ଡଗିରି ଜାଗମରା। ଆପଣ ଆସିବେ ହେରି ଆମ ଲୋକେସନ୍ ମାରିକି ଆମ ଅଫିସିଆଲି ଆଡ୍ରେସ୍ରେ ଆପଣ ଯାହା ବି ଦରକାର, ଟିଲ୍ ଡେଟ୍ ବସିକି ଫ୍ରି ଅଫ୍ କଷ୍ଟିଂରେ ବି ଆପଣ ସର୍ଭିସ୍ ନେଇକି ଯାଇପାରିବେ, ଯେଉଁଟାକି ସର୍ଭିସ୍ ଚାର୍ଜେସ୍ ଆପଣଙ୍କୁ 0% ଲାଗିବ, ଟୋଟାଲ୍ ଲାଗିବ ନାହିଁ। ଆପଣ ସ୍ପେୟାର ପାର୍ଟସର ହିଁ ଜିନିଷ ଦେଇକି ନେଇକି ଯିବେ।
ଯେମିତି ଭାଇ କହିଲେ, ତ ଭାଇ ଯେମିତି କହିଲେ, ବର୍ତ୍ତମାନ ଯେଉଁ ନ୍ୟୁ ମଡ଼େଲ୍ ସାର୍ଫି ବାହାରିଛି, ତା ଫିଚର୍ ବିଷୟରେ ଭାଇ କହିବେ ଟିକେ।
ଦେଖନ୍ତୁ, ଏବେ ଆମର ଯେଉଁଟା ମେଟ୍ର 370 ଲଞ୍ଚ ହେଇଛି, ତା ଦେହରେ ଆପଣ 21 ଚ୍ୟାନେଲ୍ ପାଇଯିବେ। ଆପଣ ତା ଦେହରେ ବେଷ୍ଟ ବ୍ରାଇଟନେସ୍ ପାଇବେ। ତା ଦେହରେ 600 ୱାଟେଜ୍ ପାୱାର ସପ୍ଲାଇ ପାଇବେ, 370ର ଲ୍ୟାମ୍ପ ପାଇବେ, ତା ସହିତ ପ୍ରିଜିମ୍ ଆପଣ ଆଠଟା ପାଇପାରିବେ, ତା ସହିତ ଆହୁରି ରିଙ୍ଗ ଲାଇଟ୍ ଆପଣ ପାଇପାରିବେ। ତା ସହିତ ଆହୁରି ଗୋଟେ ନ୍ୟୁ ଟେକ୍ନୋଲୋଜି ଆମେ ଦେଇଛୁ, ଆର୍ଟେନେଟ୍ କନେକ୍ଟ ଦେଇଛୁ, ଯେଉଁଟାକି ଆପଣ ଆଗରୁ ଯେଉଁମାନେ ସବୁ ମୁଭିଂ ହେଡ଼୍ ସାର୍ଫିରେ ୟୁଜ୍ କରୁଥିଲେ, ସେମାନେ ଏକ୍ସଏଲଆର୍ ୟୁଜ୍ କରୁଥିଲେ। କିନ୍ତୁ ଆମେ ସେଟା ଏକ୍ସଏଲଆର୍ କ'ଣ ନା କଷ୍ଟିଂ ଅଧିକ ହେଲା ଆଉ ସିଗ୍ନାଲ ଷ୍ଟ୍ରଙ୍ଗ ରହିଲାନି। କିନ୍ତୁ ଆମେ ଏବେ ଦେଖିଲୁ ଯେ ଯେତିକି ଆମେ ରିସର୍ଚ୍ଚ ଡେଭଲପ୍ କରେଇଲୁ ଯେ ଆମକୁ ଆର୍ଟେନେଟ୍ କନେକ୍ଟର ପ୍ରାଇଜିଂ ବି କମ୍ ଆଉ ସିଗ୍ନାଲ ବହୁତ ଷ୍ଟ୍ରଙ୍ଗ ରହିଲା। ତ ସିଗ୍ନାଲ ଯେହେତୁ ଷ୍ଟ୍ରଙ୍ଗ ରହିଲା, ଆମେ ଏବେ ବ୍ୟାକ୍ ସାଇଡ଼୍ରେ ତାର ଆପଣ ସିଗ୍ନାଲ କନେକ୍ଟର ଆଦେହରେ ଆର୍ଟେନେଟ୍ର ବି ୟୁଜ୍ କରିପାରିବେ। ଆହୁରି ବହୁତ ଫିଚର୍ସ ବି ଅଛି। ଆପଣ ଆସିଲେ, ଆମ ଅଫିସ୍ ଭିଜିଟ୍ କଲେ, ଆପଣ ତା ଦେହରେ ଡିଟେଲିଂ ବାୟୋ ଯାହା ବି ଅଛି, ଆପଣ ଆରାମସେ ଦେଖିପାରିବେ, ଜାଣିପାରିବେ, ବୁଝିପାରିବେ। ଫ୍ୟୁଚର୍ ସର୍ଭିସ୍ କ'ଣ ନେବେ ସେଇଟା ଜାଣିପାରିବେ, ପ୍ରାଇଜିଂ କ'ଣ ରହୁଛି ସେଇଟା ଜାଣିପାରିବେ। ଆଉ ଯେଉଁଟାକି ଭିଡ଼ିଓ ମାଧ୍ୟମରେ ବହୁତ ଲୋକ କମେଣ୍ଟ ବି କରିବେ, ମୁଁ ଜାଣିଛି, ଆଉ ବହୁତ ଲୋକ ବି ତାଙ୍କ ମନରେ ଅଛି ଯେ ଭାଇ, ପ୍ରାଇଜିଂଟା କ'ଣ ରହିବା ଦରକାର ଆଉ କ'ଣ ରହୁଛି, ମାନେ ଗୋଟେ ମୁଭିଂ ହେଡ଼୍ର ଆଉ ଗୋଟେ ସାର୍ଫିର, ସେଇଟା ଆପଣ ଆମକୁ କଲ୍ କରିବେ। ଆମର 8121212090 ନମ୍ବରକୁ ଅଫିସିଆଲି କଲ୍ କରିବେ। ନାଇଁ ତ
ଭାଇଙ୍କ ମୁଁ ଡିସପ୍ଲେରେ ଦେଇଦେବି।
ତା ସହିତ ଆପଣ ସାଇଟ୍ ଆମର ପ୍ରୋ ଲାଇଟିଂ, ମାଟା ପ୍ରୋ ଲାଇଟିଂ ଗୁଗୁଲରେ ସର୍ଚ୍ଚ କରିବେ, ଲୋକେସନ୍ ପାଇଯିବେ। ଜାଗମରା ଖଣ୍ଡଗିରି ଆସିବେ ହେରି ଆମ ଅଫିସକୁ। ଆପଣ ପ୍ରାଇସିଂ ଇଣ୍ଡିଆ ବେସିକ୍ରେ ବେଷ୍ଟ ପାଇବେ, ଯେଉଁଟାକି ଆମର ଏଇଟା ରିଟେଲ୍ କାଉଣ୍ଟର ଟାଇପ୍ର ନୁହଁ, ଆମର ଏଇଟା ସର୍ଭିସ୍ ଷ୍ଟେସନ୍ ୱିଥ୍ ଆମର ଏଇଟା ଫାଷ୍ଟ ଫୋକସ୍। ଆମେ ଓଡ଼ିଶାର ଏଇଟା ହେଉଛି ମାଟା ପ୍ରୋ ଲାଇଟିଂର ସର୍ଭିସ୍ ଷ୍ଟେସନ୍, ସେଇଟା ଆପଣ ମାଇଣ୍ଡରେ ପୁରା ଧରିକି ଚାଲନ୍ତୁ। ଆମର ଏଇଟା ସେଲ୍ କାଉଣ୍ଟର ଭଳିଆ ଆମର ମାନେ ଯେମିତି ଅନ୍ୟମାନେ ଦୋକାନ କରିଛନ୍ତି, ଇଏ କରିଛନ୍ତି, ସେମିତି ଆମର କିଛି ଏଇଟା ନୁହଁ। ଆପଣ ଆମର ଏଇଟା ଅଫିସିଆଲି ଯେଉଁଟାକି ଆପଣ ଏଇଠି ସର୍ଭିସ୍ ପାଇପାରିବେ, ସେଇଟା ହେଉଛି ଆମର ଫାଷ୍ଟ ଜିନିଷ। ଆଉ ସର୍ଭିସରେ ଆପଣ ପ୍ରଡ଼କ୍ଟକୁ ଯେହେତୁ କମ୍ପାନୀ ତରଫରୁ ଆମେ କାମ କରୁଛୁ, ଆପଣ ଏଇଠି ଡେମୋ ବି ଦେଖିପାରିବେ, ସର୍ଭିସ୍ ପାଇପାରିବେ, ଡିଟେଲିଂ ଜାଣିପାରିବେ, ତା ପ୍ରାଇସିଂ ବି ଜାଣିପାରିବେ, ସବୁ ବିଷୟ ଜାଣିପାରିବେ। ତେଣୁ ଆମର ଏଇଟା ଆପଣ ମାଇଣ୍ଡରେ ବି ରଖନ୍ତୁ, ଆମର ଏଇଟା ହୋଲସେଲିଂ ଟାଇପ୍ର ଆମର ନୁହଁ ଯେ ରିଟେଲିଂ ଟାଇପ୍ର ଆମେ ଦୋକାନ କରିକି ଗୋଟେ ବିକିବା, ସେମିତି ଆମର ମାନେ ଏଇଟା ନୁହଁ। ତେଣୁକରି ଆମେ ବି ସେଇଟା ଆପଣମାନଙ୍କୁ, ଦର୍ଶକମାନଙ୍କୁ ବି ଆମେ ଜଣାଇ ଦେଉଛୁ ଯେ ଆପଣଙ୍କର ହୋଲସେଲିଂ ଟାଇପ୍ର ହଉ, ଆପଣଙ୍କର ଯଦି ଦରକାର କ୍ୱାଣ୍ଟିଟି ବେସିକ୍ ଆଉ ସର୍ଭିସରେ ଆପଣ ଯେଉଁଠୁ ବି ଅଲ୍ ଇଣ୍ଡିଆ ହଉ, ଅଲ୍ ଓଡ଼ିଶା ହଉ, ଯେଉଁଠୁ ବି ପରଚେସ୍ କରିବେ ଆଉ ଯେତେବେଳେ ପରଚେସ୍ କରିବେ, ଆମର ଅଫିସିଆଲି ଆଇଡ଼ିରେ ଆପଣ ମେଲ୍ କରିବେ, ନାଇଁ ତ ଆପଣ ହ୍ୱାଟ୍ସଆପ୍ କରିବେ। ଆମଠୁ ଆପଣ ସର୍ଭିସ୍ ଅଲ୍ ଇଣ୍ଡିଆ ବେସିକ୍ରେ ଯେଉଁଠି ବି ପରଚେସ୍ କରନ୍ତୁ, ଆମଠୁ ସର୍ଭିସ୍ ଆପଣ ପାଇପାରିବେ।
ଯେମିତିକି ଭାଇ କହିଲେ, ଭାଇ, ଆଉ ଗୋଟେ ପ୍ରଶ୍ନ ପଚାରିବି। ଯଦି ଭାଇ ଗୋଟେ ଡିଜେ ବାଲା ନୂଆ ଚାହିଁବ, ସାର୍ଫି ନେଇପାରିବ? କେତେ କ'ଣ ଷ୍ଟକ୍ ରହିପାରିବ?
ଦେଖନ୍ତୁ, ଆପଣ ଗୋଟେ ଡିଜେ ଭେହିକିଲ୍ ଭିତରେ ଆପଣ ବର୍ତ୍ତମାନ ଏବେ ମାର୍କେଟରେ ଯେତିକି ଲାଗୁଛି, ଗୋଟେ ଯେତିକି ମାର୍କେଟରେ ଲାଗୁଛି, ଆମ ପାଖେ ଷ୍ଟକ୍ ଅଛି, ଆମେ ଆପଣଙ୍କୁ ଟିଲ୍ ଡେଟ୍ରେ ଦେଇପାରିବୁ, ଆରାମସେ ଦେଇପାରିବୁ, କିଛି ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ।
ଯଦି ଭାଇ କେଉଁ ଡିଜେ ଚାହିଁବ, ଆମେ ଦରକାର 5 ପେଟି, 10 ପେଟି।
ଦେଖନ୍ତୁ, ଆମେ ଯେହେତୁ ଆମେ ଟିକେ ଏଇଟା ହୋଲସେଲିଂ ବେସିକ୍ରେ କରୁଛୁ, ଆମର କାମ ଅଧିକ ରିଟେଲିଂ ବେସିକ୍ରେ ନୁହଁ। ଟିକେ କମ୍ କ୍ୱାଣ୍ଟିଟି ସହିତ ଆମେ ଅଧିକ ଅଧିକ କାମ କରୁନୁ। କିନ୍ତୁ ଆମେ ଯେତେ ଟିକେ ହ୍ୟୁଜ୍ କ୍ୱାଣ୍ଟିଟି ରହିବ, ଟିକେ ବେଟର୍ ହେବ। କିନ୍ତୁ ଆମେ ଦେଇପାରିବା ସେଇଟା। ତାପରେ ଆମେ ଆମ ସହିତ ସେ ଜଡ଼ିତ ହେଲା ବାଦେ କିମ୍ବା ଆମକୁ କଲ୍ କଲା ବାଦେ ଆମେ ବୁଝିପାରିବା ଯେ ତାଙ୍କର କ'ଣ ରିକ୍ୱାରମେଣ୍ଟ ରହୁଛି। ଆଉ ତାପରେ ଆମେ ତାଙ୍କୁ ଜଣାଇ ପାରିବୁ ଯେ ଭାଇ ହଁ, ଷ୍ଟକ୍ ଅଛି, ଆମେ ଦେଇପାରିବୁ କି ଦେଇପାରିବୁନି, ସେତେବେଳେ ଆମେ ଆପଣଙ୍କୁ ଜଣାଇ ପାରିବୁ ସେଇଟା।
ଯଦି ଭାଇ ଦୁଇଟା ଡିଜେ ଭାଇ ଯଦି ଚାହିଁବେ, 50 ପିସ୍ ସାର୍ଫି ନେଇପାରିବେ, ବାଣ୍ଟି ପାରିବେ, ଅଲଗା ଅଲଗା ହେଇପାରିବ?
ଆରାମସେ, ଆରାମସେ ହେଇପାରିବ, କିଛି ଅସୁବିଧା ନାହିଁ। ସେଇଟା ଆପଣ ଆରାମସେ ନେଇ ଯଦି ଆପଣଙ୍କର କମ୍ୟୁନିକେସନ୍ ବେଟର୍ ଅଛି, ତ ଆପଣ ଆରାମସେ ତାଙ୍କୁ ସପୋର୍ଟ କରିପାରିବେ, ସିଏ ଆପଣଙ୍କୁ ସପୋର୍ଟ କରିପାରିବେ। ସେମିତି ବି କିଛି ଆଜି ବି କିଛି ଚାଲୁଛନ୍ତି ବି ସେମିତି, ସମସ୍ତେ ମିଶିକି ବି କିଛି କିଛି ଗାଡ଼ି ଧରିକା ସେମାନେ ତାଙ୍କ ବିଜନେସ୍ ଅଲରେଡ଼ି ଅଲ୍ଟରନେଟିଭ୍ କରିକି ଚଲି ବି ଛନ୍ତି ଆଜିକା ଡେଟ୍ରେ।
ଯେମିତି ଭାଇ କହିଲେ, ଲାଇଟ୍ ଆଇଟମ୍ ହଉ କି ଧର ଯେଉଁ ଲାଇଟ୍ ଆଇଟମ୍ ହଉ କି ଷ୍ଟ୍ରୋବ୍ ହଉ କି ଆଉ କିଛି ଫ୍ୟାନ୍ ଲାଇଟ୍ ହଉ, କିଛି ହେଇପାରିବ କି ଯଦି କିଛି ଚାହିଁବେ?
ଦେଖନ୍ତୁ, ଆମର ମାଟା ପ୍ରୋ ଲାଇଟିଂର ବହୁତ ପ୍ରଡ଼କ୍ଟ ଅଛି। ଯେଉଁମାନେ କି ୟୁଜ୍ କିଛି କିଛି କରୁଛନ୍ତି, ସେମାନେ ଅଲରେଡ଼ି ଜାଣିଛନ୍ତି। ଯେହେତୁ ସେମାନେ କିଛି କିଛି କଷ୍ଟମର ହୁଅନ୍ତୁ, କିଛି କିଛି ପବ୍ଲିକ୍ ହୁଅନ୍ତୁ, ଆମ ସହିତ ଡାଇରେକ୍ଟଲି ଜଡ଼ିତ ନାହାନ୍ତି, ସେମାନେ ଜାଣିପାରୁନାହାନ୍ତି ଯେ ଆମର କ'ଣ କ'ଣ ନ୍ୟୁଲି ପ୍ରଡ଼କ୍ଟ ଆସୁଛି ଆଉ କ'ଣ କ'ଣ ନ୍ୟୁଲି ପ୍ରଡ଼କ୍ଟ ଥିଲା। ଆଉ ଆମର ଅଧିକ ଆଗରୁ ଆମେ ଅଧିକ ସୋସିଆଲ ମିଡ଼ିଆରେ ଏବେ ପ୍ରମୋଟ୍ କରିବା କି କାହାକୁ ଆମେ ହ୍ୱାଟ୍ସଆପ୍ କରିବା, ଆମେ ସେଇଟା ଅଧିକ କରୁନାହୁଁ ଯେ ଯେହେତୁ ଏବେ କିନ୍ତୁ ମାର୍କେଟରେ ଲୋକମାନେ ଅଧିକ ସୋସିଆଲ ମିଡ଼ିଆ ଉପରେ ନିର୍ଭରିତ ଅଛନ୍ତି। ଲୋକ ଚାହୁଁଛନ୍ତି ଯେ ଆମେ ଘରେ ବସିଥିବୁ, ଆମେ ଗୋଟେ କ'ଣ କାହାର ହେଉଛି ଆମେ ଜାଣିପାରୁଥିବା ଦରକାର, କାହାର କେଉଁ ନୂଆ ଜିନିଷ ଲଞ୍ଚ ହେଲା, କେଉଁ ନୂଆ ପ୍ରଡ଼କ୍ଟ ଆସିଲା, ଆମେ ସେଇଠି ଜାଣିପାରୁଥିବା ଦରକାର। ତ ଆଗକୁ ଫ୍ୟୁଚର୍ ଆପଣ ଅଲରେଡ଼ି ସବୁ ସୋସିଆଲ ମିଡ଼ିଆରେ ହେଉ, ମାଟା ପ୍ରୋ ଲାଇଟିଂର ଇନଷ୍ଟାଗ୍ରାମ ଆପଣ ଅଲରେଡ଼ି ଫଲୋ କରିଦେବେ। ଆପଣ ତା ଦେହରେ ଆଗକୁ ଆଗକୁ ନ୍ୟୁଲି ଯାହା ଯାହା ସବୁ ନ୍ୟୁ ଭର୍ସନ୍ ଆସୁଛି, ନ୍ୟୁ ପ୍ରଡ଼କ୍ଟ ଆସୁଛି, ସବୁ ଆପଣ ପାଇପାରିବେ। ଯେଉଁଟାକି ଗଣେଶ ପୂଜାକୁ ଆମର ଆହୁରି ବହୁତ ଭଲ ଭଲ ପ୍ରଡ଼କ୍ଟ ସବୁ ଲଞ୍ଚ ହେଉଛି, ନ୍ୟୁ ନ୍ୟୁ ଜିନିଷ ପ୍ରଡ଼କ୍ଟ, ଆପଣ ସେତେବେଳେ ଆହୁରି ଭଲସେ ଜାଣିପାରିବେ। ତେଣୁକରି ଆପଣଙ୍କୁ ଫାଷ୍ଟ କ'ଣ କରିବାକୁ ପଡ଼ିବ? ଆପଣ ମାଟା ପ୍ରୋ ଲାଇଟିଂର ଫେସବୁକ୍ ଆଉ ଇନଷ୍ଟାଗ୍ରାମକୁ ଆପଣଙ୍କୁ ଫଲୋ କରିବାକୁ ପଡ଼ିବ। ଯଦି ଆପଣ ଫଲୋ କରିଦେଲେ, ଆପଣ ତା'ର ଅପଡ଼େଟ୍ ଭର୍ସନ୍ ସବୁ ପାଇପାରିବେ।
ତ ଯେମିତି ଭାଇ କହିଲେ, ଆପଣଙ୍କର ମାଟା ପ୍ରୋ ଲାଇଟ୍ର ଇନଷ୍ଟାଗ୍ରାମ ଅଛି, ଫେସବୁକ୍ ଅଛି, ନାଁଟା କହିପାରିବେ?
ମାଟା ପ୍ରୋ ଲାଇଟିଂ ଆପଣ ମାରିଦେଲେ ହିଁ ହଁ।
Same
ମାଟା ପ୍ରୋ ଲାଇଟିଂ ଆପଣ ମାରିଦେବେ ମାନେ ଇନଷ୍ଟାଗ୍ରାମ ଆପଣଙ୍କୁ ପଳେଇ ଆସିବ, ଫେସବୁକ୍ ବି ପଳେଇ ଆସିବ। ଆପଣ ତାକୁ ଫଲୋ କରିଦେବେ, ଆପଣ ତା ଦେହରେ ଫ୍ରେଣ୍ଡ ରିକ୍ୱେଷ୍ଟ ବି କରିପାରିବେ। ଆପଣ କରିଦେଲେ ମାନେ ଆପଣ ଯାହା ବି ନ୍ୟୁ ନ୍ୟୁ ପ୍ରଡ଼କ୍ଟ ଆସିବ, ଆପଣ ସେଇଠି ଯାଇପାରିବେ। ଆଉ ତାପରେ ରହିଲା, ଆପଣ ଯଦି ଡାଇରେକ୍ଟ କନେକ୍ଟ ପୁରା ହେବାକୁ ଚାହୁଁଛନ୍ତି, ଆପଣ ଆମର ଅଫିସିଆଲି ହ୍ୱାଟ୍ସଆପ୍ ନମ୍ବର ଅଛି, ଯେଉଁଟାକି 8121212090ରେ ଆପଣ ହାଇ ମେସେଜ୍ କରିଦେଲେ ମାଟା ପ୍ରୋ ଲାଇଟିଂର ଅଲ୍ ପିଡିଏଫ୍ରେ ଆପଣଙ୍କୁ ଆପଣଙ୍କର ସବୁ ପ୍ରଡ଼କ୍ଟ ଆପଣଙ୍କ ପାଖକୁ ଯାଇ ପହଞ୍ଚି ପାରିବ। ଆଉ ତାର ଫିଚର୍ସ ସହିତ, ତାର ୱାଟେଜ୍ ସହିତ, ତାର ଅଲ୍ ଆର୍ ଯାହା ବି ଆପଣ ଚାହୁଁଛନ୍ତି ପହଞ୍ଚି ପାରିବ।
ଯେମିତି ଭାଇ କହିଲେ, ଯଦି କି କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି, ଭାଇ ନମ୍ବର ଦେଲେ, ଇନଷ୍ଟାଗ୍ରାମ ନମ୍ବର ଦେଲେ, ଫେସବୁକ୍ ଦେଲେ। ଯେମିତିକି ଭାଇ କହିଲେ, ମାଟାର ଯେଉଁ ନୂଆ ସାର୍ଫ ଲଞ୍ଚ କରିଛି, ମାନେ ଲୋକ କ'ଣ ଦେଖିକି ଆମେ ଏଟାକୁ ନେବାକୁ ଚାହିଁବା କି ଫିଚର୍ସ କ'ଣ ଅଛି, କ'ଣ କହିପାରିବେ?
ଭାଇ ଦେଖନ୍ତୁ, ବର୍ତ୍ତମାନ ଯେଉଁମାନେ ଅଲରେଡ଼ି ଗୋଟେ ଭଲ ବଜେଟରେ ଭଲ ଫିଚର୍ସ ଚାହୁଁଛନ୍ତି, ଆପଣ ସେଇଟାକୁ ଯଦି ଲକ୍ଷ୍ୟ ରଖିବେ, ଆପଣ ମାଟା 370କୁ ଆରାମସେ ନେଇପାରିବେ। ଆଉ ତା ଦେହରେ ଭଲ ଫିଚର୍ସ ବି ପାଇବେ, ଯେଉଁଟାକି ରିଙ୍ଗ ଲାଇଟ୍ ରହିବ, ଭଲ ପ୍ରିଜିମ୍ ରହିବ, ଆଲ୍ଟରନେଟ୍ ରହିବ, ଆର ବହୁତ ଫିଚର୍ସ ଅଛି। ଆପଣ ଦେଖନ୍ତୁ, ଆ ଦେହରେ ଆଉ ଗୋଟେ ବଡ଼ ଜିନିଷ ଅଛି, ଯେଉଁଟାକି କଲର୍ ଟେମ୍ପରେଚର୍ CTO ତାକୁ କୁହାଯାଏ, ଯେଉଁଟାକି ଆପଣ ବ୍ରାଇଟନେସ୍କୁ ଆପଣ ଅପ୍ ଡାଉନ୍ କରିପାରିବେ, କଲର୍ ଟେମ୍ପରେଚର୍କୁ ଆପଣ କମେଇ ପାରିବେ, ବଢ଼େଇ ପାରିବେ। ଆପଣ ସେଇ ସବୁ ଜିନିଷକୁ ଯଦି ଆପଣ ଦେଖନ୍ତୁ, ଅଲରେଡ଼ି ଆର ଯେଉଁ ପ୍ରାଇଜିଂ ରହିବ, ଆପଣ ସେ ପ୍ରାଇଜିଂକୁ ଆଉ ଫିଚର୍ସକୁ ଯଦି ଆପଣ ତୁଳନା କରିବେ, ତାହେଲେ ଆପଣ ବେଟର ନେବେ ହିଁ ନେବେ। ଆପଣ ଥରେ ସାଇଡ଼ ମାନେ ଆପଣ ଅଫିସ୍ ଥରେ ଭିଜିଟ୍ କରିବେ, ଆପଣ ତା ପ୍ରାଇଜିଂ ଜାଣିବେ ଆଉ ତାର ଫିଚର୍ସ ଜାଣିବେ, ଆପଣ ନେବେ ହିଁ ନେବେ। ଅଦର କମ୍ପାନୀ ଏଇ ପ୍ରାଇଜିଂରେ ଆଉ ଏଇ ପ୍ରଡ଼କ୍ଟ ଆପଣଙ୍କୁ ମେଣ୍ଟେନ୍ କରିକି କେବେ ଦେଇ ହିଁ ପାରିବେନି, ଏଇଟା 100%। କାରଣ ଏଥିପାଇଁ ଆମେ ତା ଦେହରେ ବହୁତ ରିସର୍ଚ୍ଚ ଆଣ୍ଡ ଡେଭଲପ୍ କରିକି ତାପରେ ଆମେ କାମ କରିଛୁ, ଯେଉଁଟାକି ବିମ୍ ଲାଇଟ୍ରେ ଅଲ୍ ଓଡ଼ିଶା ବେସିକ୍, ଅଲ୍ ଇଣ୍ଡିଆ ବେସିକ୍ରେ CTO ଆଜି ପର୍ଯ୍ୟନ୍ତ କାହାର ବି ୟୁଜ୍ କରୁନାହାନ୍ତି। ବହୁତ ଲୋକ ଅଲଗା କିଛି ଅପସନ୍ ୟୁଜ୍ କରୁଛନ୍ତି, କିନ୍ତୁ CTO use କରୁନାହାନ୍ତି। ଯେଉଁଟାକି ଆମର CTOର ୟୁଜ୍ କ'ଣ ନା, ଆପଣ କେଉଁଠି ବ୍ରାଇଟନେସ୍ ଦେବାକୁ ଚାହୁଁଛନ୍ତି, କେଉଁଠି କମ୍ ବ୍ରାଇଟନେସ୍ ଦେବାକୁ ଚାହୁଁଛନ୍ତି, ଆପଣ ସେଟାକୁ ସେଥିରେ ୟୁଜ୍ କରିପାରିବେ, ଆପଣ ପାଇପାରିବେ। ବହୁତ ଷ୍ଟେଜ୍ କାମ ହେଉଛି, ସେଠି ଆପଣଙ୍କୁ କିଛି କଲର୍ ଟେମ୍ପରେଚର୍ ପାଇଁ ୱାର୍ମ ଦରକାର ହେଉଛି ବ୍ୟାକଗ୍ରାଉଣ୍ଡ, କିଛି ହ୍ୱାଇଟ୍ ଦରକାର ହେଉଛି ବ୍ୟାକଗ୍ରାଉଣ୍ଡ, ତ ଆପଣ ସେଇ ଜାଗାରେ ଆରାମସେ ମୁଭିଂ ହେଡ଼୍ ଆଉ ସାର୍ଫିକୁ ଆପଣ ସେ ଜାଗାରେ ୟୁଜ୍ କରିପାରିବେ। ସେଥିପାଇଁ ଲୋକମାନେ ମୁଁ ଜାଣିଛି 100% ଥରେ ତାକୁ ଦେଖିଲା ପରେ ଥରେ ତାକୁ ଦେଖିଲା ପରେ ଅଟୋମେଟିକାଲି ସେଟାକୁ ନେବାକୁ ଟ୍ରାଏ କରିବେ ହିଁ କରିବେ। ତାଙ୍କର ମାନେ ଯେମିତି ଆପଣ ଦେଖୁଛନ୍ତି, ଗୋଟେ ଆଇଫୋନ୍ ଯାଇକି ଦେଖୁଛନ୍ତି, ଆପଣ ଭାବୁଛନ୍ତି ଯେ ନାଇଁ, ଅଦର କମ୍ପାନୀଠୁ ଆଇଫୋନ୍ ମୋତେ ବେଟର୍ ଲାଗୁଛି, ମୋତେ ସେଇଟା କିଣିବାଟା ନିହାତି ଜରୁରୀ। ତ ଯେମିତି ସେଇଟା ଏବେ ଗୋଟେ ଟ୍ରେଣ୍ଡିଂରେ ଚାଲିଛି, ଆପଣ ସେମିତି ଏଇଟା ବି ମାର୍କ କରନ୍ତୁ। ଯଦି ମାଟା ସାର୍ଫିକ୍ ଆପଣ ଦେଖିସାରିବେ, ଆପଣଙ୍କୁ ବି ଲାଗିବ ନା ଏଇଟା ଗୋଟେ ଟ୍ରେଣ୍ଡିଂ ସାର୍ଫି ଅଛି ଆଉ ଆମେ ତାକୁ ୟୁଜ୍ କଲେ ଆମେ ତା ଦେହରୁ ଭଲ ବେନିଫିଟ୍ ପାଇବା। ଆଉ ଆପଣ ୟୁଜ୍ କରିବାର ରିଜନ୍ ଆଉ ଗୋଟେ ବହୁତ ବଡ଼ ଜିନିଷ ଯେ ଆପଣଙ୍କର ଯେଉଁମାନେ କଷ୍ଟମର ଅଛନ୍ତି, ଆପଣଙ୍କୁ ସେମାନେ ଭଲ ଆପଣଙ୍କୁ ସପୋର୍ଟ କରିବେ ଆଉ ସେମାନେ ଆପଣଙ୍କୁ ଭଲ ରିଭ୍ୟୁ ଦେବେ ଆଉ ସେମାନେ ଆପଣଙ୍କୁ ବୁକିଂ ଅଧିକରୁ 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 ହେଇ ହେଇ ଚାଲିବ। ଯେଉଁଟାକି ଆପଣଙ୍କର ଆଜି 10ଟା ବୁକିଂ କରୁଛନ୍ତି, କାଲି 50ଟା ବୁକିଂ ଆପଣଙ୍କର ରହିବ, କାରଣ ଯେହେତୁ ଆପଣ ବେଷ୍ଟ କ୍ୱାଲିଟିର ସାର୍ଫି ୟୁଜ୍ କରୁଛନ୍ତି।
ଯିବା, ରାତିରେ ଯିବା, ମାନେ ସାର୍ଫିଟାକୁ ଚେକିଂ କରିବା, କେମିତି କ'ଣ ଲାଇଟ୍ ହେଉଛି, ବିମ୍ ଲାଇଟ୍ ହେଉ, ରାଉଣ୍ଡ ଲାଇଟ୍, ଯେମିତି ଇଏ କଲେ ରାଉଣ୍ଡ ଲାଇଟ୍ ନୂଆ ଅଛି, ଦେଖିବା ରାତିରେ।
ଦେଖନ୍ତୁ, ଆପଣ ଏବେ ଅଲରେଡ଼ି ଚାଲନ୍ତୁ, ଆମେ ତାକୁ ଅଲରେଡ଼ି ଆଉଟଡୋର୍ ଡେମୋ ଦେଖିବା, ନାଇଟ୍ ଭିଜନ୍ ଦେଖିବା, ଯେଉଁଟାକି ଆପଣ ତା ଦେହରେ କ'ଣ କ'ଣ ସବୁ ପ୍ରିଜିମ୍ ଅଛି, ତାର କଲର୍ କମ୍ବିନେସନ୍ କେମିତି ଅଛି, ତାର ସିଟିଓର କାମ କ'ଣ ଅଛି, ଆପଣ ତା ଦେହରେ ଆଟେନେଟ୍ର କାମ କ'ଣ ଅଛି, ଆପଣ ସବୁର ଫିଚର୍ସ ଅଲରେଡ଼ି ଆମେ ଏବେ ରାତିରେ ସାର୍ଫି ଆଉ ମୁଭିଂ ହେଡ଼୍କୁ ଅଲରେଡ଼ି ଆଉଟଡୋର୍ରେ ଲଗେଇବା ଆଉ ତାର ଡେମୋ ଦେଖିବା। ତ ତା ପୂର୍ବରୁ କିନ୍ତୁ ଏଇଟା ଜାଣିଥାନ୍ତୁ ଆପଣ ଯେ ଆପଣ ଅଫିସିଆଲି ନମ୍ବରରେ ଆମର କଣ୍ଟାକ୍ଟ କରିବେ ଆଉ ଆମ ଅଫିସିଆଲି ସାଇଟ୍ରେ ଆପଣ ଆସିକି ମେଲ୍ ବି କରିପାରିବେ, ଯେଉଁଟାକି ଆମର ଅଫିସ୍ ହେଉଛି ଖଣ୍ଡଗିରି ଜାଗମରା, ଯେଉଁଟାକି ଆପଣ ଆସିବେ। ଆଉ ତା ସହିତ ରହିଲା ଆମ ମୋବାଇଲ ନମ୍ବର, ଆପଣ 8121212090ରେ ଆପଣ କଲ୍ କଲେ ଆପଣ ସବୁ ପ୍ରଡ଼କ୍ଟ, ଯାହା ବି ପ୍ରଡ଼କ୍ଟ ଆମର ଅଛି, ଆପଣ ଆରାମସେ ପାଇପାରିବେ। ଏବେ କିନ୍ତୁ ଆମେ ଚାଲନ୍ତୁ ଯିବା, ଅଲରେଡ଼ି ନାଇଟ୍ ଭିଜନ୍ ସବୁ ଦେଖିବା ଯେ କ'ଣ ଆମ କେମିତି ସାର୍ଫିର କ୍ୱାଲିଟି ରହୁଛି ଅଲରେଡ଼ି।
ତ ନିଶ୍ଚୟ ଯେମିତି ଭାଇ କହିଲେ ଯିବା। ଆଉ ଭାଇକି ଆମେ ଗୋଟେ ରିକ୍ୱେଷ୍ଟ କରିବୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭାଇ କହିବେ।
ଭାଇ ଦେଖନ୍ତୁ, ଆପଣ ଆମ ଭାଇଙ୍କ ଚ୍ୟାନେଲକୁ, ଭାଇଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରନ୍ତୁ। ତା ସହିତ ଆପଣମାନଙ୍କ ଭଲ ପାଇବା ହିଁ ଆମକୁ ଏନକରେଜ୍ କରାଇବ ଯେ ଆମେ ଆଗକୁ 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 ବହୁତ ଭଲ ପ୍ରଡ଼କ୍ଟ ଆଣିଲେ ଆପଣ ଏଇ ଭାଇଙ୍କ ମାଧ୍ୟମରେ ହିଁ ଆପଣ ଦେଖିପାରିବେ। ଆମେ ଗୋଟେ ମାନେ କ'ଣ କଲେ, ଗୋଟେ ଘର ଆଉ ଘର ଭିତରୁ ବାହାରକୁ ଯିବା ପାଇଁ ଯେଉଁମାନେ ଭାଇମାନେ ବହୁତ ପରିଶ୍ରମ କରନ୍ତି, ତାଙ୍କୁ ଯଦି ଆପଣ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିବେ ଆଉ ତାଙ୍କୁ ଭଲ ପାଇବା ହୃଦୟ ଭିତରୁ ଦେବେ, ସେ ଆପଣଙ୍କୁ 100% ଆଜି ଆମର ହଉ, କାଲି ଆଉ କାହାର ବି ହଉ, ଆପଣଙ୍କୁ ଭଲ ଭଲ ଭିଡ଼ିଓ ହଉ, ଭଲ ଭଲ ପ୍ରଡ଼କ୍ଟ ରେଞ୍ଜ ହଉ, ଭଲ ଭଲ କେଉଁ ଜାଗାରେ କ'ଣ ଭଲ ରହିଲା, ତାକୁ ଆପଣଙ୍କୁ ଆଣିକି ଅଲରେଡ଼ି ଦେଖାଇ ପାରିବେ। ତ ଆପଣ ଯଦି ସେଇ ଜିନିଷ ଗୁଡ଼ା ସବୁ ଦେଖିବାକୁ ଚାହୁଁଛନ୍ତି, ତ ଭାଇଙ୍କି ଆମର ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ ଅଲରେଡ଼ି କରିଦିଅନ୍ତୁ। ଅଲରେଡ଼ି ଏବେଠୁ ଆପଣ ଭିଡ଼ିଓ ଦେଖିଲା ବେଳେ ହିଁ କରନ୍ତୁ। ଆପଣ ଭାବିଦେବେ ଯେ ନାଇଁ, ମୁଁ ଭିଡ଼ିଓ ଦେଖିସାରିବି ତାପରେ କରିଦେବି, ନା, ଆଗ ଫାଷ୍ଟ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ, ତାପରେ ଯାଇ ଆପଣ ଭିଡ଼ିଓ ଦେଖନ୍ତୁ। ଆପଣ 100% ବେଷ୍ଟ ଭିଡ଼ିଓ ଦେଖିବେ।
ଚାଲନ୍ତୁ ଆମେ ଯିବା, ଲାଇଟ୍ର ବିମ୍ ଫୋକସ୍ ଦେଖିବା। ତ ଚାଲନ୍ତୁ।
ଚାଲନ୍ତୁ, ନମସ୍କାର।
A few moments later.
ଦେଖନ୍ତୁ ଭାଇ, ଏଇଟା ଆମର ଏକ୍ସଏଲଆର୍ ଆସିଲା। XLR to ଆର୍ଟେନେଟ୍ ଟୁ ଆର୍ଟେନେଟ୍ ଦେଖନ୍ତୁ, କନେକ୍ଟ ଅଲରେଡ଼ି ହେଇଛି ଆଉ ତା ଦେହରେ ସାର୍ଫି ଅଲରେଡ଼ି ଚାଲୁଛି, ମୁଭିଂ ହେଡ୍ ଅଲରେଡ଼ି ଚାଲୁଛି ଅଲରେଡ଼ି।
ଯାହା ଯାହା ପ୍ରୋଗ୍ରାମିଂ ଅଛି ଦେଖିବା ଆମେ ଆଉ।
ହଁ।
ଦେଖିପାରୁଥିବେ ଭାଇମାନେ, ବର୍ତ୍ତମାନ ଛଅଟି ସାର୍ଫି ଲାଗିଛି ବୋଲି ଆପଣ ଭାବୁଥିବେ, କିନ୍ତୁ ଦେଖନ୍ତୁ ଦୁଇଟି ସାର୍ଫି ଲାଗିଛି। ଦୁଇଟି ସାର୍ଫିଠୁ ଦେଖନ୍ତୁ ଛଅଟା ବିମ୍ ବାହାରିଛି। ଆପଣ ଦେଖିବେ ଯଦି କହିବେ ଛଅଟି ସାର୍ଫି ଲାଗିଛି। ତ ମାର୍କେଟକୁ ବର୍ତ୍ତମାନ ନୂଆ ଲଞ୍ଚ କରିଛି ମାଟା। ତ ମଡ଼େଲ ନାଁଟା ହେଉଛି ମେଟ୍ 370D। ବର୍ତ୍ତମାନ ନୂଆ ଲଞ୍ଚ କରିଛି। ଦେଖନ୍ତୁ, ଦୁଇଟି ସାର୍ଫି ଭାଇ, ଦୁଇଟି ସାର୍ଫି, ଛଅଟି ବିମ୍ ବାହାରିଛି, ଛଅଟି ବିମ୍ ବାହାରିଛି। ତ ଦେଖିବେ ଆଗକୁ ଲାଇଟ୍ ପ୍ରୋଗ୍ରାମିଂ।
ଦେଖନ୍ତୁ ଭାଇମାନେ, ଆମର ଯଦି ଆପଣ DMX ଆଡ୍ରେସ୍କୁ ଆପଣ ଚେଞ୍ଜେସ୍ କରିବାକୁ ଚାହୁଁଛନ୍ତି, ଯେଉଁଟାକି ଆପଣ ଆ ଦେହରେ ଟଚ୍ ବି ନ କରିକି ଆପଣ କଣ୍ଟ୍ରୋଲରରୁ ଆପଣ ଚେଞ୍ଜେସ୍ କରାଇପାରିବେ। ଯେଉଁଟାକି ଏବେ ଦେଖନ୍ତୁ 22 ଅଛି, ଆମେ ତାକୁ ଯଦି ଏବେ କରିପାରିବା 001, ଯଦି ଆମେ ତାକୁ କରିପାରିବା, ତ ସିଏ ବି ଆରାମସେ ତା ଦେହରେ ଚାଲିପାରିବ। ଅଲରେଡ଼ି ଦେଖନ୍ତୁ, ସେ ଅଲରେଡ଼ି ଦେଖନ୍ତୁ 001 ଅଲରେଡ଼ି ହେଇଗଲା। ଅଲରେଡ଼ି ଦେଖନ୍ତୁ, ଏବେ 001 ଅଲରେଡ଼ି ହେଇଗଲା। ତ ଆମେ ଆରାମସେ ଯଦି ବି କେଉଁ ସେଟଅପ୍ ହେଉ, ଷ୍ଟେଜ୍ରେ ହେଉ, ଯେଉଁଠି ବି ଆପଣ ୟୁଜ୍ କରୁଛନ୍ତି, ଧରନ୍ତୁ ଆପଣଙ୍କ DMX address କିଛି ବି ଭୁଲ ଅଛି, ଆପଣ ଏଇଠୁ ବସିକି ବି ଆପଣଙ୍କ ଡିଜିଟାଲ କଣ୍ଟ୍ରୋଲରୁ ମାଟା ସାର୍ଫିକି ଆପଣ ଆରାମସେ ତାର ଆଡ୍ରେସ୍ ଘରିକା ସବୁ ଚେଞ୍ଜ କରିପାରିବେ।
ପରଫେକ୍ଟ।
ଏଇଟା ଫେରେ ଗୋଟେ 20।
Vicky.
ଆଲୋ ଆକାଶରେ ଉଠିବା।
DJ Kanha DKL.
ଆଲୋ ଆକାଶରେ ଉଠିବା।
DJ Vicky.
ପାହାଡ଼ ଉପରେ ନାଚିବି ଗାଇବି।
ଆରେ ବାଘର ବାପାରେ ଫୁଲ ମୁଁ ବିଛେଇ ଦେବି ଦେବି।
ଦରିଆ ମଝିରେ ନିଦରେ ଶୋଇବି।
ଆରେ ଲହଡ଼ି ପକେଇ ସକାଳୁ ଉଠେଇ ଦେବି ଦେବି।
ନିଦ ଭାଙ୍ଗୁଥିବୁ ତୁ, ଶୋଇ ପଡୁଥିବି ମୁଁ। ନିଦ ଭାଙ୍ଗୁଥିବୁ ତୁ, ଶୋଇ ପଡୁଥିବି ମୁଁ। ଦରିଆରୁ ଢେଉ କାଟିବା।
DJ Bittu Fusro.
10 वाला बिस्कुट का पैकेट कितना का है? अच्छा,
10 वाला है तो 10 वाला ही है। कैसे कैसे लोग रहते हैं यार यहाँ पर। चलो, तुमको पागल कुत्ते का गाड़ी उठा के ले जाएगा, बता रहे हैं।
10 वाला बिस्कुट, 10 वाला बिस्कुट, 10 वाला बिस्कुट, 10 वाला बिस्कुट।
DJ Bittu Fusro.
मैं डिप्रेशन में रहता हूँ हमेशा, अभी मैं डिप्रेशन में हूँ, माँ कसम।
टेक्नोलॉजी, टेक्नोलॉजी।
10 वाला बिस्कुट।
DJ
10 वाला बिस्कुट, 10 वाला बिस्कुट।
DJ Bittu Remix.
DJ Smile Bhadrak.
ଜୀବନଟା ନୁହେଁ ଚାଇନା ମାଲ ଅଛି ତାର ୱାରେଣ୍ଟି ଗ୍ୟାରେଣ୍ଟି। ଆରେ ପିଇ କାଇଁ ବର୍ବାଦ ହବ ଆଜି ଝୁମା ସାଥୀ କଟି। ଯେତେ ଯାଉଛି ହଉ, ଟେନସନ ଥିଲେ ଥାଉ, ଶହେ ପାଣି ବୋତଲ ଜମା ବାଟିକୁ ଆମେ କାହିଁକି ଯିବା?
ଚାଲ, ଯୋଉଟା ଲାଷ୍ଟ ମାରିଦବା।
କାଲ ରାତିଟା ଆଜି ମାଲତି।
DJ Lucifer and Max.
ଚାଲ ଯୋଡ଼ା ଲାଷ୍ଟ ମାରିଦବା।
A bailar. Uno, dos, uno, dos, tres, a bailar. Uno, dos, uno, dos, tres, a bailar. Uno, dos, tres, a bailar. Uno, dos, tres, a bailar.
This is music for your soul.
DJ Riku in the mix.
मान कर बेटे घणे लेवे ना तू ठेके, कित का तू डॉन तन्ने अरे गारे बेटे। हाँ मान कर बेटे घणे लेवे ना तू ठेके, कित का तू डॉन तन्ने अरे गारे बेटे। खेल खेलेगा खिलाड़ी यार साफ रहेगा।
This is music for your soul.
बाप तो बाप रहेगा, बाप तो बाप रहेगा, बाप तो बाप रहेगा, बाप तो बाप रहेगा। गोली गोली चलेंगी, गोली पे गोली चलेंगी, गोली गोली चलेंगी, गोली पे गोली चलेंगी।
This is music for your soul.
DJ Riku
Your soul.
Uno, dos, tres, a bailar. Uno, dos, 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 tres, a bailar. Uno, dos, uno, dos, tres, a bailar. Uno, dos, uno, dos, tres, a bailar.
ମେଘକୁ ଯିବି ମୁଁ ଓଢ଼ଣୀ ଉଡ଼େଇ।
ଆଲୋ ପଡ଼ିଯିବ କାଳେ ଜାଲ ବାନ୍ଧି ଦେବି ମୁହିଁ।
ପାଣିରେ ଚାଲିବି ବେଣୀକୁ ହଲେଇ।
ଆଲୋ ବୁଡ଼ିଯିବ କାଳେ ଯିବି ଗୋଟେ ଡଙ୍ଗା ନେଇ, ବୁଡ଼ିଯିବ କାଳେ ଯିବି ଗୋଟେ ଡଙ୍ଗା ନେଇ। ଆଲୋ ଆକାଶରେ ଉଡ଼ିବା।
ଆରି ତୋର ପାଇଁ ଗଡ଼ିବା, ତୋର ପାଇଁ ଗଡ଼ିବା।
Yeah, that's right.